ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଖୋଜାଖୋଜି ସବୁବେଳେ ଚାଲିଥାଏ। ଆଜି ଆମେ ଏମିତି ଜଣେ ଗୁରୁକୁ ଖୋଜି ଆଣିଛୁ ଯାହାଙ୍କର 600ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ନିଜେ ପିଲାଟି ବେଳୁ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲେ, ବିଭିନ୍ନ ମଞ୍ଚରେ ପ୍ରଥମ ପୁରସ୍କାର ପାଇବା ପରେ ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ିଲେ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତରେ ଗୋଲ୍ଡ ମେଡାଲିଷ୍ଟ ହେଲା ପରେ ଅନେକ ଛାତ୍ରଛାତ୍ରୀ ତିଆରି ମଧ୍ୟ କରିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ଆଜି ଭାରତ ବାହାରେ ତାଙ୍କଠାରୁ ଶିକ୍ଷାଦାନ ମଧ୍ୟ କରୁଛନ୍ତି ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ।
ତଥାପି ସେ ନିଜକୁ ଛାତ୍ର ବୋଲି ଭାବନ୍ତି, କାହିଁକିନା ଆଜି ବି ତାଙ୍କର ଖୁବ୍ ଶିଖିବାର ଅଛି। ତେବେ ଆଜି ଜଣେ ଗୁରୁ, ଆଜି ଜଣେ କଣ୍ଠଶିଳ୍ପୀ ଆମ ସହିତ ରହିବେ, ଯାହାଙ୍କ ସହିତ ବହୁତ କଥା ହେବା। ସଙ୍ଗୀତକୁ ନେଇକି ସତରେ କେତେ ଆଶାବାଦୀ। ସଙ୍ଗୀତ ଆଜି ସମସ୍ତଙ୍କ ଜୀବନରେ ଗୋଟେ ସୁର, ଲୟ, ତାଳକୁ ବାନ୍ଧି ତ ରଖିଛି, କିନ୍ତୁ ତଥାପି ଆଜି ଗୋଟେ ପ୍ରଫେସନ୍ କଲାବେଳକୁ ସେୟା କ'ଣ ଭାବିବାକୁ ପଡ଼ୁଛି ଯାହା ଡକ୍ଟର, ଇଞ୍ଜିନିୟର, ବ୍ୟାଙ୍କର ହେବା ବେଳେ ଭାବିବାକୁ ପଡ଼େ?
ନିଜେ ମଧ୍ୟ କଲେଜରେ ଶିକ୍ଷାଦାନ କରୁଛନ୍ତି, ମ୍ୟୁଜିକ୍ ଟିଚର ଭାବରେ ସ୍କୁଲରେ ମଧ୍ୟ ଶିକ୍ଷାଦାନ କରୁଛନ୍ତି ଏବଂ ଅନେକ ଶିକ୍ଷାଦାନ କରିବା ସହିତ ନିଜେ କିନ୍ତୁ ନିଜ ଗୀତକୁ କମ୍ପୋଜ କରିବା ପାଇଁ ଟିକେ କମେଇ ଦେଇଛନ୍ତି, କାରଣ ଏତେ ପିଲାଙ୍କ ଭିତରେ ହଜିଗଲା ବେଳକୁ କେତେବେଳେ ଗିଟାର ଶିଖାଇବାକୁ ପଡ଼ୁଛି, କେତେବେଳେ ହାରମୋନିୟମ ଶିଖାଇବାକୁ ପଡ଼ୁଛି, ଆଉ କେତେବେଳେ ପିଆନୋ ମଧ୍ୟ ଶିଖାଇବାକୁ ପଡ଼ୁଛି, ଆଉ ତା ଦେହରେ ପୁଣି ଗୀତକୁ ଠିକ୍ ଭାବରେ ଗାଇବାର ଶୈଳୀ ମଧ୍ୟ ଶିଖାଇବାକୁ ପଡ଼ୁଛି।
ପିଆନୋ।
ସେମିତି ଜଣେ ଗୁରୁ ଅଛନ୍ତି ଆଜି ଆମ ସହିତ, ଯାହାଙ୍କୁ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଅନୁରୋଧ କରିପାରିବେ ଗୀତ ଏବଂ ସେ ମଧ୍ୟ ଏଠି ଗାଇ ଶୁଣେଇବେ ବୋଲି ସେ ଆଶାବାଦୀ ମଧ୍ୟ ଅଛନ୍ତି ଏବଂ ବିଶ୍ୱାସ ମଧ୍ୟ ଦେଇଛନ୍ତି। ଆସନ୍ତୁ ତାହେଲେ ଚାଲନ୍ତୁ ସ୍ୱାଗତ କରିବା।
ତ ଆଜି
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ଗୁରୁ ଅଭିଷେକ ମିଶ୍ର।
ମିଶ୍ର, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ସ୍କୁଲ ବିଦ୍ୟାଳୟ ଠିକଠାକ ଚାଲିଛି?
ଆଜ୍ଞା।
ଆଜି ତ ଠିକ କରୋନାକୁ ବର୍ଷେ ପୁରିଲା, ସୋ ସେ କରୋନା ସମୟ ତକ କ'ଣ କରୁଥିଲେ?
ବର୍ଷେ ପୁରିଗଲାଣି। ବହୁତ କରୋନା ଆକ୍ଚୁଆଲି ଆମ ପାଇଁ, ମୋ ପାଇଁ ଖାସ କରି ଗୋଟେ ଆମ ପାଇଁ ସୁଯୋଗ ଦେଲା। ଅନଲାଇନ୍ ଯେଉଁ ମାଧ୍ୟମ ଥିଲା, ସେଟା ଆମ ମ୍ୟୁଜିକ୍ ଲାଇନ୍ରେ ଏଣ୍ଟ୍ରି କରିନଥିଲା କେବେ ବି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ ଯେ ଅନଲାଇନ୍ ମାଧ୍ୟମରେ ବି ପାଠପଢ଼ା ହେଇପାରୁଛି, ମ୍ୟୁଜିକ୍ ବି ଶିଖେଇ ହେଉଛି।
ପାଠ ପଢ଼ା ହୁଏ। ହଁ,
ସେଇଟା ଗୋଟେ ସକ୍ସେସଫୁଲ୍। ଆମକୁ କରୋନା ଯେତିକି ଦୁଃଖ ଦେଲା 1 ଇୟର୍ ଘରେ ରହିକି, ତା କୋଭିଡ଼ ଲକଡାଉନ୍ ଭିତରେ, ତା ବରଂ ତାଠୁ ବେଟର୍ ଆମକୁ ଗୋଟେ ଚାନ୍ସ ବି ଦେଲା।
ମାନେ ଏଇ ଯୋଉ କୋଭିଡ ଲକଡାଉନ ସଟଡାଉନ ସମୟଟି,
ଅନଲାଇନ୍ ମାଧ୍ୟମରେ ସମସ୍ତେ ବର୍ତ୍ତମାନ ଯିଏ ଯେଉଁଠି ରହିଲେ ବି ବର୍ତ୍ତମାନ ମ୍ୟୁଜିକ୍କୁ କରିପାରୁଛନ୍ତି, ମ୍ୟୁଜିକ୍ ଶିଖିପାରୁଛନ୍ତି, ଆଉ ସବୁ କାମ ବର୍ତ୍ତମାନ ଅନଲାଇନ୍ କଥାବାର୍ତ୍ତା ବି ହେଇପାରୁଛି, ସବୁ ଅଫିସିଆଲି ମ୍ୟାଟର୍ ସବୁ ହେଇପାରୁଛି।
କିନ୍ତୁ ଜେନେରାଲି କ୍ଲାସ୍ ଅପେକ୍ଷା ପିଲାମାନେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି ମ୍ୟୁଜିକ୍ କ୍ଲାସ୍ରେ। କେବେ ଆପଣ ଦେଖିଥିବେ ବାକି ଟାଇମ୍ରେ ପିଲା ମୋବାଇଲଟାକୁ ଅନ୍ କରିଦେଇକି ବା ଅଫ୍ କରିଦେଇକି ଭିଡ଼ିଓ କିଛି ବି ପଢ଼ୁଥିବେ।
ହଁ ଆଜ୍ଞା। ହଁ, ନାଇଁ, ସେଇଟା ପାଠ ପଢ଼ା ବେଳେ ସେମିତି ହେଉଥାଇପାରେ, କିନ୍ତୁ ମ୍ୟୁଜିକ୍ଟା ଗୋଟେ ସେପାରେଟ୍ ଜିନିଷ, ଯେଉଁଟାକି ଏଣ୍ଟରଟେନମେଣ୍ଟର ଜିନିଷ। ଆଉ ଗୋଟେ ଛାତ୍ରମାନେ ବା ଷ୍ଟୁଡ଼େଣ୍ଟ ମାନେ ଯିଏ ବି ହେଉଛନ୍ତି, ସେମାନେ ନିଜ ଓନ୍ ଇଣ୍ଟରେଷ୍ଟରେ ଶିଖୁଛନ୍ତି। ତ ସେଇଟା କ୍ୟାମେରା ଅଫ୍ କରିଦେଇକି ବୁଲିବାର ଚାନ୍ସେସ୍ ନାହିଁ।
ଆପଣଙ୍କ ବାପା ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟରେ, if I am not wrong.
ଆଜ୍ଞା। ଆଜ୍ଞା।
So ପିଲାବେଳଟି କୋଉଠି ବିତିଥିଲା ଆପଣଙ୍କର?
ମାନେ ଟ୍ରାନ୍ସଫର ତ ହଉଥିବ ତାହେଲେ ବାପାଙ୍କର?
ପିଲାବେଳୁ ନାଇଁ, ବାପାଙ୍କର ଟ୍ରାନ୍ସଫର୍ ହୁଏ, ମୁଁ କିନ୍ତୁ ଆମେ ନେଟିଭ୍ ପ୍ଲେସ୍ ଯେଉଁଟା ଆଠମଲ୍ଲିକ, ସେଇଠି ମୁଁ ରହୁଥିଲି।
ନାଇଁ,
ଆଉ ମାନେ ଷ୍ଟାଣ୍ଡାର୍ଡ଼ 1ରୁ 10th ପର୍ଯ୍ୟନ୍ତ ସେଇଠି କଟେଇଛି ଆଠମଲ୍ଲିକରେ।
ବଦମାସ କରୁଥିଲେ ନା ଏମିତି ସାଇଲେଣ୍ଟ ସବୁବେଳେ?
ନା, ମୋତେ ଖାସ କରି ବଦମାସି କରିବା ପାଇଁ ସୁଯୋଗ ଦେଇନାହାନ୍ତି ଘରେ।
ଆପଣ ବଡ଼ ପୁଅ ନା ସାନ ପୁଅ?
ନାଇଁ, ସାନ ପୁଅ, ସବୁଠୁ ସାନ।
ସୁଯୋଗ ଦେଇନାହାନ୍ତି ନା ଆପଣ ସୁଯୋଗ
ସୁଯୋଗ ମିଳିନି
ନା, ଆକ୍ଚୁଆଲି କ'ଣ କି ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ ଯେତେବେଳେ ଆମ ଘରଠୁ 2 କିଲୋମିଟର ଦୂରରେ ମହାନଦୀ ଅଛି, ଯାଇଛି, ତ ପ୍ରାୟ ଖରାଦିନ ହେଲେ କିମ୍ବା ଯେକୌଣସି ସମୟରେ ସବୁ ଫ୍ରେଣ୍ଡସ୍ ମାନେ ଗାଧୋଇବା ପାଇଁ ଯାଆନ୍ତି।
ଦେଇନାହାନ୍ତି? ନଈ, ହଁ
ସେ ମସ୍ତି କରିକି ପୁରା ଦିନ ସକାଳୁ ଯିବେ, 1ଟା ବେଳକୁ ଆସିବେ।
ଆଜ୍ଞା।
କିନ୍ତୁ ସେ ସୁଯୋଗ ମୁଁ ଆଜି ପର୍ଯ୍ୟନ୍ତ ବି ପାଇପାରିଲିନି, କାହିଁକି ନା ମୋତେ ସବୁବେଳେ ଗୋଟେ ରେଷ୍ଟ୍ରିକେସନ୍ ଭିତରେ ରଖିଦେଲେ, କାଳେ ଇଏ କ'ଣ ହେବ, ଖେଳିବା ପାଇଁ ବି ଛାଡ଼ନ୍ତିନି ବାହାରକୁ, ମାନେ କାଳେ କେଉଁଠି କ'ଣ ଅସୁବିଧା ଅଘଟଣ ହେଇଯିବ।
କାହିଁକି?
କେବଳ ମୋର କାମ ହେଲା ମ୍ୟୁଜିକ୍ ଆଉ ପାଠ ପଢ଼ା ଭିତରେ ମୋର ଆଜ୍ଞା।
କାରଣ ଘର ଲୋକ ବହୁତ ଦାୟିତ୍ୱ ନିଅନ୍ତି ଏବଂ ଏମିତି ପିଲାମାନେ ଯେଉଁମାନେ ନ ମାନିକି ପଳାନ୍ତି, ଦେଖୁଛନ୍ତି ବହୁତ ଗୁଡ଼ିଏ ଦୁର୍ଘଟଣା ଘଟୁଛି ଏବଂ ପ୍ରତିଦିନ ଆମେ କୋଉଠି ନା କୋଉଠି ନଈରେ ବୁଡ଼ିବାର କଥାଟି ରହୁଛି।
ହଁ
ତେଣୁ ଏବେ ସ୍କୁଲ ଛୁଟି ଅଛି ବୋଲି ପ୍ଲିଜ୍ ଆମେ ବି ଅନୁରୋଧ କରୁଛୁ, ନଈକୁ ଯାଆନ୍ତୁ ନାହିଁ ଏବଂ ନଈରେ
ଆଜ୍ଞା।
ଦେଖ ପିଲେ, ଯୋଉ ଜାଗା ବିଷୟରେ କିଛି ନ ଜାଣିଛ, ଆଉ ନଈ ଗୋଟେ ଏମିତି ଜିନିଷ ଯୋଉ ନଈ ବିଷୟରେ ଆପଣ କିଛି ନ ଜାଣନ୍ତି, ସେଇ ସମୟରେ ପାଦ ଦବା ଉଚିତ ନୁହେଁ।
ବିଲକୁଲ
ଆପଣ ଜୀବନକୁ ବାଜି ଲଗାଉଛନ୍ତି, ସୋ କରନ୍ତୁ ନାହିଁ।
ସେମିତି କରନ୍ତୁନି, ବହୁତ କଷ୍ଟ ଲାଗୁଛି ଆମକୁ ମଧ୍ୟ। ତେବେ ଅଭିଷେକ ଭାଇ, ଏବେ ବହୁତ ଛାତ୍ରଛାତ୍ରୀ ଆପଣଙ୍କର ଫରେନରେ ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି, ଖୁସି ଲାଗୁଛି?
ଆଜ୍ଞା। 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 ହଁ, ନିଶ୍ଚୟ, ବହୁତ ଖୁସି ଲାଗୁଛି।
କିନ୍ତୁ ଆପଣଙ୍କ ସହପାଠୀ ମାନେ ଯେଉଁମାନେ କି ମ୍ୟୁଜିକ୍ ଲାଇନରେ ବହୁତ ଆଗକୁ ପଳେଇଲେଣି, ଅଭିଷେକ ମିଶ୍ରଙ୍କର ସେ ନାଁ ହେଲାନି, ଗୁରୁ ହେଇଗଲେ, ଟିଚର ହେଇଗଲେ ବୋଲି ଏଇଟା କଷ୍ଟ ଲାଗୁନି?
ଆଜ୍ଞା। ଆଜ୍ଞା। ନା, ମୁଁ ସେଇଟା କେବେ ଭାବିନି। ମୁଁ ମୋ ପ୍ରଫେସନକୁ ଜଗିଛି। ମୁଁ ଯଦି ଆକ୍ଚୁଆଲି ପରଫର୍ମାନ୍ସ ଲାଇନ୍ରେ ଯାଇଥାନ୍ତି, ତ ମୁଁ 10 ବର୍ଷ ପୂର୍ବରୁ ଟ୍ରାଏ କରିଥାନ୍ତି।
କାହିଁକି ଗଲେନି ପ୍ରଫେସନରେ?
କାହିଁକି ଗଲେନି?
ନାଇଁ, ପରଫର୍ମାନ୍ସ ଲାଇନଟା ଠିକ୍ ଅଛି, କିଛି ଅସୁବିଧା ନାହିଁ, ନାଁ କମେଇ ହେବ, ଇଏ ପେମେଣ୍ଟ ପଇସା ବି କମେଇ ହେବ, ନେମ୍ ଆଣ୍ଡ ଫେମ୍ ଦୁଇଟା ଯାକ ଅଛି। କିନ୍ତୁ ମୋତେ ବେଟର୍ ଲାଗେ ଟିଚରସିପ୍, କାରଣ ମୁଁ ଗୋଟେ ଜିନିଷ ଛୋଟ ଦିନରୁ ଆଠମଲ୍ଲିକରେ ଥିଲାବେଳେ ଅନୁଗୁଳରେ, ତ ସେଠି ଭଲ ଟିଚର ଗୋଟେ ପାଇନଥିଲି, ମ୍ୟୁଜିକ୍ ଟିଚର ବାପା।
ମ୍ୟୁଜିକ୍ ଟିଚର। ତଥାପି ତ ସେଇଠୁ ଶିକ୍ଷା ଆପଣ ଆରମ୍ଭ କରିଥିଲେ ଏବଂ ଆପଣ ସମ୍ବଲପୁର ଆକାଶବାଣୀ ପାଇଁ ମଧ୍ୟ ସିଲେକ୍ସନ ପାଇଥିଲେ।
ହଁ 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 ଆଜ୍ଞା ଆଜ୍ଞା ହଁ। ସେଠି ନାଇଁ, ସେଇଥିପାଇଁ ମୁଁ ବାପାଙ୍କ ସହିତ, ବାପା ଚାକିରିରୁ ଛୁଟି ନ ମିଳୁଥିଲେ ବି ବହୁତ ଥର ଆସିକି ଏପଟ ସେପଟ ହେଇକି ଆମେ ବହୁତ ଥର ଏଠିକି ସେଠିକି, ଯେକୌଣସି ଧରାଯାଉ ସମ୍ବଲପୁର ଆକାଶବାଣୀର ଅଡ଼ିସନ୍ ଗୋଟେ ଦେବାକୁ ପଡ଼ିବ, ତ ସେଇଥିପାଇଁ ତ ଗୋଟେ ପ୍ରିପାରେସନ୍ ହେବ, ହେମିତି ଯାଇକି ଗାଇଦେଲେ ସାଙ୍ଗେ ସାଙ୍ଗେ ଭଏସ୍ ସିଲେକ୍ସନ୍ ହେଇଯିବନି।
ଆଜ୍ଞା।
ତ ସେଇଥିପାଇଁ ବାପା ବହୁତ ପରିଶ୍ରମ କରିଛନ୍ତି। ଆଉ ବାପା ମୁଁ ଦୁଇ ଜଣ ମିଶିକି ବହୁତ ରାତାରାତି ଆଜି ଏଠିକି ଯିବା, ସେଠିକି ଯିବା, ସେଠିକି ଯିବା, ସେଠୁ ଟିକେ ଯାହାଠୁ ଯାହା କିଛି ମିଳିଲା ସେଟାକୁ କଲେକ୍ସନ୍ କରିକି ମୁଁ ପ୍ରଡ୍ୟୁସ୍ ମାନେ କରୁଥିଲି।
ଆଚ୍ଛା, ମା ଆଉ ଭାଇ ଆଉ ଭଉଣୀ ମାନେ, ଆପଣ ମାନେ ସଭା ସାନ, ଆପଣଙ୍କ ତଳେ କିଏ?
ହଁ, ମୁଁ ସବୁଠୁ ସାନ।
ମାନେ ଭାଇ ଆଉ ଭଉଣୀ କେତେ ଜଣ ଆପଣ?
ନାଇଁ, ଆମେ ତିନି ଭାଇ ଗୋଟେ ଭଉଣୀ। ତ ଭଉଣୀ ମୋ ଉପରେ ଥିଲା, ଆଉ ଦୁଇ ଭାଇ ତା ଉପରେ।
ତ ଭାଇ ଭଉଣୀଙ୍କର ସପୋର୍ଟ ବା ମାଙ୍କର କେତେ ସପୋର୍ଟ ଥିଲା?
ହଁ, ସମସ୍ତଙ୍କର ଫ୍ୟାମିଲି ମେମ୍ବର।
ତ ଗେହ୍ଲା ଥିବେ, ସାନ ମାନେ ତ ସବୁଠୁ ଗେହ୍ଲା।
ଆଜ୍ଞା ଆଜ୍ଞା, ଗେଲା ସବୁ।
ସୋ ସେଇ ଗେହ୍ଲାରୁ ଆପଣ ବହୁତ ଡିସିପ୍ଲିନ ହେଇଗଲେ କି?
ନାଇଁ, ଡିସିପ୍ଲିନ ମୁଁ ମୂଳରୁ ଛୋଟ ଦିନରୁ ଥାଏ।
ନାଇଁ, ତିନି ଜଣଙ୍କ ଉପରେ ହାକିମଦାରୀ ଦେଖେଇଲା ବେଳକୁ ବଳେ ବଳେ ଶାସନ ହେଇଯିବେ।
ମାନେ ଆଜ୍ଞା, କିନ୍ତୁ ମୁଁ ସବୁବେଳେ ନିଜ କାମ ନିଜେ କରିବା ପାଇଁ ବହୁତ ଚେଷ୍ଟା କରୁଥିଲି ଇଭିନ୍।
ଆପଣ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ସେତେବେଳେ ବଦମାସି କରିନାହାନ୍ତି?
ଆଜ୍ଞା, ହଁ, ସେତେବେଳେ କିଛି କିଛି ହେଇଛି। ଏଠିକି ଭୁବନେଶ୍ୱର ଆସିଲା ପରେ ଆଉ
କଣ କଣ?
ଏଠି କାହାକୁ ମନ ଦିଆ ନିଆ ହେଇଛି ନା ହେଇନି?
କାହିଁକିନା ଭୁବନେଶ୍ୱର ଆସିଲା ପରେ
ମାନେ ମନ ଦିଆ ନିଆ ସେଟା ତ ଅଲରେଡ଼ି ଆଗରୁ ଆରମ୍ଭ ହେଇଯାଏ, ସେଟା କଲେଜ ପର୍ଯ୍ୟନ୍ତ ନଥାଏ।
ଆଚ୍ଛା,
ଛୋଟ ଦିନ
ସେଟା ସ୍କୁଲରୁ ଆରମ୍ଭ ହେଇଯାଏ।
ମାନେ
ସ୍କୁଲରୁ ଆରମ୍ଭ ହେଇଯାଏ,
ଆରେ ହେ,
ସ୍କୁଲରୁ ତାହେଲେ ବାବା,
ଯେହେତୁ ମ୍ୟୁଜିକ୍ ଲାଇନ୍ ଆମର।
ତାହେଲେ ତ ଦୁଷ୍ଟାମି ବହୁତ ଥିଲେ,
ଆଜ୍ଞା ଆଜ୍ଞା ଆଜ୍ଞା, କିନ୍ତୁ
ତାହେଲେ ସବସେ ବଡ ଖିଲାଡି।
ଚୁପ୍ ସୈତାନ ଥିଲେ।
ସବୁ କଣ୍ଟ୍ରୋଲ ଭିତରେ ଥାଏ, ମାନେ ଲିମିଟେସନ୍, ଲିମିଟ୍ କ୍ରସ୍ ମୁଁ କେବେ କରେନି ଲାଇଫରେ।
ଓକେ।
ସବୁବେଳେ ନିଜ ସହ ନିଜ ପ୍ରଫେସନକୁ ମୁଁ ଜଗି ଆସିଛି, କାହିଁକିନା ଇମେଜକୁ ବି ଜଗି ଆସିଛି। ଆଉ ଛୋଟ ଦିନୁ ଯାହା ବି କରିଛି ସବୁ କଣ୍ଟ୍ରୋଲ ଭିତରେ।
ଆଜି ଯେହେତୁ ସୋମବାର ଏବଂ ସକାଳୁ ସକାଳୁ ଆପଣ ଆମ ସହିତ ସାମିଲ ହେଇଛନ୍ତି, ଆପଣ ଗୋଟେ ଗୀତ ଗାଆନ୍ତି, ଶୁଭା ଶୁଭା ଲୋ ଶିବ କା ନାମ, ସେ ଗୀତଟି ଟିକେ ଶୁଣେଇବେନି ଆମ ଦର୍ଶକଙ୍କୁ?
ଆଜ୍ଞା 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 ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଅଭିଷେକ ମିଶ୍ର, ଯାହାଙ୍କ ସହିତ ଆମେ ବହୁତ ସକାଳଟା ଆଜି ବଢ଼ିଆ ସେ ବିତାଇବା। ତ ଆପଣମାନଙ୍କର ବି ଗୀତକୁ ନେଇକି, ଶିଖିବାକୁ ନେଇକି, ପେରେଣ୍ଟସ୍ ମାନଙ୍କର ଯଦି କିଛି ପ୍ରଶ୍ନ ଥିବ ନିଶ୍ଚୟ ପଚାରି ପାରିବେ, ନମ୍ବର ସ୍କ୍ରିନରେ ଅଛି।
दे ना दे ना रे ना, सुबह सुबह ले शिव का नाम कर ले बंदे ये शुभ काम। सुबह सुबह ले शिव का नाम कर ले बंदे ये शुभ काम। सुबह सुबह ले शिव का नाम, शिव आएंगे तेरे काम। सुबह सुबह ले शिव का नाम कर ले बंदे ये शुभ काम। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। खुद को राख लपेटे फिरते और को देते धन धान। खुद को राख लपेटे फिरते और को देते धन धान। देवों के हित विष पे डाला, नीलकंठ को कोटि प्रणाम, नीलकंठ को कोटि प्रणाम। सुबह सुबह ले शिव का नाम, शिव आएंगे तेरे काम। सुबह सुबह ले शिव का नाम कर ले बंदे ये शुभ काम। ओम नमः शिवाय, ओम नमः शिवाय, ओम नमः शिवाय,
ଓମ୍ ନମଃ ଶିବାୟ। ଅଭିଷେକକୁ କଥା ହେବା ପାଇଁ ଅବିନାଶ ଅଛନ୍ତି ଆଠ ମଲ୍ଲିକରୁ। ଏବେ ତ ଭାଇ ହେଇଥିବେ ବୋଧେ, କାହିଁକିନା ନାଁଟା ବି ପୁରା ଯୋଡ଼ା ଯୋଡ଼ା ଲାଗୁଛି।
ଏକା ଗାଁରୁ।
ଆଠ ମଲ୍ଲିକରୁ। Good morning Abinash.
Very good morning ଭାଇ।
ଆଜ୍ଞା, ଆପଣ ବଡ଼ କି ସାନ ଅଭିଷେକଙ୍କଠୁ?
ମୁଁ ଭାଇଙ୍କର ସାନ, ଭାଇଙ୍କର ବହୁତ ବଡ ଫ୍ୟାନ ଗୋଟେ ମୁଁ।
ଆଚ୍ଛା, କେତେ ବଡ଼ ଫ୍ୟାନ୍?
ବହୁତ ବଡ ଫ୍ୟାନ।
ଓକେ, କଣ ପଚାରିବେ?
ଅଭିଷେକ ଭାଇ।
ଆଜ୍ଞା, କୁହ।
ଭାଇ, ମୋର ଗୋଟେ ଗୀତ ଫରମାଇଶ ଅଛି।
ଆଜ୍ଞା।
ଦୁବରୁ ଦାରୁ ଗୋଟେ ଗୀତ ଅଛି ଆପଣଙ୍କର?
କଣ କହିଲେ?
କଣ ଅଛି?
ଦୁବରୁ ଦାରୁ?
ହଁ।
ଆଚ୍ଛା।
ଦୁବରୁ ଦାରୁ।
ଭାଇ, ସେ ଗୀତଟା ଟିକେ ଗାଆନ୍ତୁ ପ୍ଲିଜ।
ଆପଣଙ୍କର ସେଇ ଗୀତଟା।
ଆଚ୍ଛା।
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଗୀତର ତ ଅନୁରୋଧ ରହିବ, ଗୀତ ଗୋଟେ ଗୋଟେ କଥା ଆସିବ। ରାଶି ନକ୍ଷତ୍ର ଉପରେ କେତେ ବିଶ୍ୱାସ କରନ୍ତି ଆପଣ?
ଭଗବତ ବିଶ୍ୱାସୀ ଆପଣ, ଯେହେତୁ ମାନେ ଆପଣ ଭଜନ ବେଶୀ ଗାଆନ୍ତି କି?
ନା, ସେମିତି କିଛି ନାହିଁ। ମୁଁ ସବୁ ସଙ୍ଗ, ଯେହେତୁ ଆମେ ହିନ୍ଦୁସ୍ତାନୀ ଭୋକାଲରେ ମୁଁ ପାଠ ପଢ଼ିଛି ଛୋଟ ଦିନୁ, ସବୁ ପ୍ରକାର ଗୀତକୁ ଗାଇବା ପାଇଁ ଆମେ ଟ୍ରାଏ କରିଛି। କିନ୍ତୁ ଭଜନ ତ ଏମିତି ସାଧାରଣତଃ ଭାବେ ଭଜନ ସମସ୍ତେ ଗାଆନ୍ତି, ମୁଁ ବି ଗାଉଛି।
ବଟ୍ କୋଉ ଗୀତ ଗାଇବାର ବେଶୀ ଲାଇକିଂ, ମାନେ ଗଜଲ, ଆଧୁନିକ, ସଫ୍ଟ ମ୍ୟୁଜିକ, କ୍ଲାସିକାଲ?
ଆମର ମୋର ସବୁ ପ୍ୟାଟର୍ନର, କ୍ଲାସିକାଲ ଠୁ ଆରମ୍ଭ କରି ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ ଠୁ ଆରମ୍ଭ କରି ଗଜଲ, ଠୁମରି, ଆମର ଯାହା ପ୍ୟାଟର୍ନ ଅଛି ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ର ସେ
ନିଜର ଚଏସ୍ କିଛି ଗୋଟେ ଅଛି, ମାନେ ଏଇ ଜୋନ୍ଟା ମତେ ଭାରି ଭଲ ଲାଗେ, ମାନେ ଭାରି କମ୍ଫର୍ଟେବଲ ଆପଣ ଫିଲ୍ କରନ୍ତି?
ନା, ସେଟା ସେ ସବୁ ସଙ୍ଗ ମୁଁ ଗାଇବା ପାଇଁ, ଭଜନ ଗାଇବା ପାଇଁ ବେଶୀ ଟ୍ରାଏ କରେ।
ଓକେ, ବାପା ମାଙ୍କର କୋଉ ଗୀତ ବେଶୀ ପସନ୍ଦ ଅଛି ତାଙ୍କୁ?
ବାପାଙ୍କର ସବୁବେଳେ ସେମି କ୍ଲାସିକାଲ ଭଲ ଲାଗେ, ଆଧୁନିକ ଭଲ ଲାଗେ, ଯୋଉ ସ୍ଲୋ ମୋସନର ଆଧୁନିକ ସଙ୍ଗ, ସେଟା ଭଲ ଲାଗେ, ବାପା ବେଶୀ ଭଲ ପାଆନ୍ତି।
Semi classical. ଭାଇ ଭଉଣୀଙ୍କ ଭିତରେ ଆଉ ଆପଣଙ୍କର କେହି ମାନେ ଏମିତି ସଙ୍ଗୀତ, ଆର୍ଟ ଆଣ୍ଡ
ମ୍ୟୁଜିକ ସହିତ ଯୋଡ଼ି ହେଲେ?
ମ୍ୟୁଜିକ୍ ନା, ମ୍ୟୁଜିକ୍ କେହି ନାହାନ୍ତି, ମୁଁ ୱାନ୍ ଆଣ୍ଡ ଓନ୍ଲି।
କେହି ନାହାନ୍ତି?
କେମିତି ବାହାରି ଗଲି ସେଟା। କିନ୍ତୁ ମୁଁ ଛୋଟ ଦିନରୁ ବାପା କେବେ ପ୍ରେସ୍ କରିନାହାନ୍ତି ଯେ ମ୍ୟୁଜିକ୍ ଲାଇନରେ ଯା, ମ୍ୟୁଜିକ୍ ଲାଇନରେ, ସେମିତି କିଛି ନାହିଁ।
ତ
ଏବେ ଯେମିତି ମୁଁ ଦେଖେ ପ୍ରାୟତଃ ଗାର୍ଡ଼ିଆନ ତାଙ୍କର ନିଜର ସ୍ୱପ୍ନକୁ ସାକାର କରିବା ପାଇଁ
ନିଜ ପିଲାମାନଙ୍କ ଉପରେ ଲଦି ଦଉଛନ୍ତି।
ଧରାଯାଉ ସେ ଗିଟାର ବଜାଇବା ପାଇଁ ତାଙ୍କର ଇଚ୍ଛା ଥିଲା, ଷ୍ଟୁଡେଣ୍ଟକୁ ଗିଟାର ଶିଖେଇ ଦଉଛନ୍ତି।
ପିଲା ଗିଟାର ଶିଖିବ।
ତ ସେଇଟା ଯୋଉ ହୁଏ ବାଇ ଫୋର୍ସରେ ହୁଏ, କିନ୍ତୁ ଯୋଉଟା
ବଟ୍ ଏମିତି ବେଳେ ବେଳେ ହେଇଛି ବାଇ ଫୋର୍ସରେ କରିଥିବେ, ପିଲାମାନଙ୍କ ସ୍ୱତଃପ୍ରବୃତ୍ତ ଇଚ୍ଛା ବି ହେଇଯାଇଥିବ ଧୀରେ ଧୀରେ।
ସେଟା ଛୋଟ ପିଲାମାନେ ଆକ୍ଚୁଆଲି ଜାଣିପାରନ୍ତିନି ଷ୍ଟାର୍ଟିଂ ସମୟରେ ମ୍ୟୁଜିକ୍ କ'ଣ, ପ୍ରାକ୍ଟିସ୍ କ'ଣ, ସେଗୁଡ଼ା ଜାଣିପାରନ୍ତିନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଟିକେ କିଛି ଦିନ ଗଲା ପରେ ସକ୍ସେସଫୁଲ୍ ହୁଅନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି ବା ତାଙ୍କୁ ଗୋଟେ ରେସପେକ୍ଟ ମିଳେ, ସମସ୍ତେ ସ୍କୁଲ ଆଣ୍ଡ କଲେଜରେ ବହୁତ ପିଲା ପାଠ ପଢ଼ୁଛନ୍ତି, 5000 10,000 ଛୁଆ ପାଠ ପଢ଼ୁଛନ୍ତି, କିନ୍ତୁ ତା ଭିତରୁ ଯଦି ଜଣେ କି ଗିଟାର ବଜିଲା କି କିଏ ସଙ୍ଗଟେ ଭଲ ଗାଇଲା କି ଭଲ ଡ୍ୟାନ୍ସ କଲା, ତାର ନାଁଟା ସମସ୍ତେ ପପୁଲାର ହେଇଯାଏ। ତାଙ୍କ ବ୍ୟାଚ୍ରେ ପପୁଲାର ହୁଏ, ୱିଥ୍ ତାଙ୍କ ଟିଚର ଯେଉଁ ଫ୍ୟାକଲ୍ଟି ମେମ୍ବର୍ସ ଥାନ୍ତି ତାଙ୍କର ବି ସେଟା ଗୋଟେ ଫୋକସ୍ ଥାଏ, ଏଇ ଯେ ଏଇ ପିଲାଟା ବେଟର କରୁଛି।
ଦାରୁ ଦୁବ ଯଦି ଗୀତଟା ମନେ ଅଛି?
ସେଟା ଲିରିକ୍ସ ମନେ ନାହିଁ ଏବେ ତ, ମୁଁ ସେଇ ସଙ୍ଗ ପ୍ୟାଟର୍ନରେ ଆଉ ଗୋଟେ ସଙ୍ଗ ଗାଇ ଦଉଛି।
ଗୋଟେ ଓଡ଼ିଆ ଗୀତ ଶୁଣେଇବେ?
ଆଜ୍ଞା, ଓଡ଼ିଆ ଗୀତ, ବହୁତ ବଢ଼ିଆ ଭଲ ସଙ୍ଗଟା। ଆକ୍ଚୁଆଲି ଏଇ ଗୀତର କମ୍ପୋଜିସନ୍ ଶାନ୍ତନୁ ମହାପାତ୍ର କରିଥିଲେ, ବିଶିଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାର। ସେ ତାଙ୍କ ସହିତ ମୁଁ ବହୁତ ପ୍ରୋଗ୍ରାମ ବି ଆଗରୁ କରିଛି କଲେଜ ପଢ଼ିଲା ସମୟରେ।
ମୌକା ମିଳିଛି ତାଙ୍କ ସହିତ ଷ୍ଟେଜ୍ ସେୟାର କରିବା ପାଇଁ?
କଲେଜ ଯେତେବେଳେ ଆମେ ପିଜି କରୁଥିଲୁ, ତାଙ୍କର ସବୁ ପ୍ରୋଗ୍ରାମରେ ଦରକାର ପଡ଼ନ୍ତି ସବୁ ସିଙ୍ଗର, ତ ସେ ବହୁତ ଥର ରେକର୍ଡ଼ିଂ ବି କରିଛି ତାଙ୍କ ସହିତ। ଆଉ ତାଙ୍କରି ଗୀତଟା ଆଜି ମୋତେ ବହୁତ ଭଲ ଲାଗେ, ଏଇ ଗୋଟେ ଫେଭରାଇଟ୍ ସଙ୍ଗ।
ଆଜ୍ଞା, ପ୍ଲିଜ୍।
ଆଜ୍ଞା। ତୁମ ଛନ୍ଦରେ ଯେବେ ମୋ ମନ ହଜେଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ମନର ମାୟାରେ, କେଉଁ ସବୁଜ ମନର ମାୟାରେ ତୁମେ ଲୁଚିଗଲ, ମୁଁ ଖୋଜିଲି ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ
ସୁନ୍ଦର ଗୀତଟିଏ ଶୁଣେଇଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ବି ମଧ୍ୟ ବହୁତ ଭଲ ଲାଗିଥିବ ଏ ଗୀତଟି ଏବଂ ଏମିତି କିଛି ଅନୁରୋଧ ରହିଥିଲେ ଆପଣମାନେ ନିଶ୍ଚୟ ଫୋନ୍ କରିବେ ବୋଲି ଆଶା ରଖୁଛୁ। ତେବେ
ଆପଣ ଯେତେବେଳେ ଛୁଆ ଥିଲେ, ଯେମିତି ଆପଣ କହିଲେ ଆପଣଙ୍କ ପିଲାମାନେ ଭାରି ଫେମସ୍ ଅଛନ୍ତି, ଆପଣ ଯେତେବେଳେ ନୂଆ ନୂଆ ଶିଖୁଥିଲେ ଆକାଶବାଣୀରେ ସେତେବେଳେ ଗାଉଥିଲେ, ସବୁ କମ୍ପିଟିସନ ଜିତୁଥିଲେ, ଆପଣଙ୍କର କେତେ କାଟି ଥିଲା ସ୍କୁଲରେ?
ଆଜ୍ଞା। ଆଜ୍ଞା, ନିଶ୍ଚୟ ନିଶ୍ଚୟ। ବହୁତ ଫେମ୍ ଥିଲି,
ପପୁଲାର ଥିଲେ।
ହଁ,
ବହୁତ ପପୁଲାର ଥିଲି। ଆଉ ସ୍କୁଲରେ ସବୁ ଟିଚର୍ ମାନେ, ଯେଉଁଟା ଆମ ମହେନ୍ଦ୍ର ହାଇସ୍କୁଲ ଆଠମଲ୍ଲିକ ଥିଲା, ସେଠି ପଢ଼ୁଥିଲା ବେଳେ ସବୁ ଟିଚର୍ ମାନେ ମୋତେ ବହୁତ, ଆକ୍ଚୁଆଲି ପାଠ ବେଳେବେଳେ ନହେଲେ ଭୁଲ ହେଲେ ବି ଆଉ କେଉଁ ଷ୍ଟୁଡେଣ୍ଟକୁ ଦୁଇ ଚାପଡ଼ ଦେବେ, ମୋତେ ଗୋଟେ ଚାପଡ଼ ଦେଇକି ଛାଡ଼ି ଦିଅନ୍ତି। ସେଇଟା
ତ ସାଙ୍ଗମାନେ କହୁଥିବ, ହଁ ତୁ ତ ଭାରି ଗେହ୍ଲା ପୁଅ, ତତେ ମାନୁଥିବେ।
ଆଜ୍ଞା, ସେଇଟା ମୁଁ ବହୁତ ଥର ଫିଲ୍ କରିଛି। ଟିଚର୍ ମାନେ ବିରକ୍ତ ବି ହୁଅନ୍ତି, ବେଳେବେଳେ ଭୁଲ ହୁଏ ଅଟୋମେଟିକାଲି, ମ୍ୟାଥମେଟିକ୍ସ, ଇଂଲିଶ ଏଗୁଡ଼ା ସବୁ ଭୁଲ ଭାଲ ହୁଏ, କିନ୍ତୁ ବାଡ଼େଇଲା ବେଳେ ସେଇଟା।
ତାହେଲେ ଡରୁଥିଲେ ମ୍ୟାଥମେଟିକ୍ସ ଇଂଲିଶକୁ?
ନିଶ୍ଚୟ, ମୋର ପାଠପଢ଼ା ବି ଭଲ ହେଉଥିଲା ଟିକେ ଟିକେ, କିନ୍ତୁ ବେଟର୍ ଯେମିତି ହେଲେ ତ କ୍ଲାସ୍ରେ ଭୁଲ ଭାଲ ହେବ କୋଶ୍ଚିନ୍ ଆନ୍ସର୍ ସମୟରେ। ତ ସେତେବେଳେ ଟିଚର୍ ମାନେ, ଅଲଗା ଫ୍ରେଣ୍ଡସ୍ ମାନେ ଦୁଇ ଚାପଡ଼ ପାରିଲା ବେଳକୁ ମୋତେ ଗୋଟେ ଦେଇକି ଛାଡ଼ି ଦିଅନ୍ତି। ଟିଚର୍ ମାନେ ବହୁତ ଭଲ ପାଆନ୍ତି, ସବୁ ଟିଚର୍ କୋଅପରେସନ୍ କରନ୍ତି ସ୍କୁଲ। ଯେହେତୁ ମୁଁ କେବଳ ଆକାଶବାଣୀ ନୁହଁ ସେ ସମୟରେ।
ଆଚ୍ଛା, ଏଇ ଆଉ ଗୋଟେ କଥା ମଧ୍ୟ ଦେଖାଯାଏ, ଯଦି କଣ୍ଠଶିଳ୍ପୀ ହେଇଥିବେ ତାହେଲେ ଯିଏ ଯୋଉଠି କହିବ ଅଭିଷେକ ଟିକେ ଗାଇଲୁ, ଏମିତି ମଧ୍ୟ ସିଚୁଏସନ୍ସ ଆସୁଥିବ।
ଆଜ୍ଞା, ହଁ, ଆଜ୍ଞା। ସେ ନା, ମୁଁ ଗାଇଦିଏ କିନ୍ତୁ।
ସେତେବେଳେ ଗାଆନ୍ତି ନା ଫୁଲେଇ ହୁଅନ୍ତି? ଗାଇ ଦିଅନ୍ତି।
ହଁ, ଗାଏ।
ଯେକୌଣସି ସିଚୁଏସନରେ ଆପଣ ଯଦି ଘରୁ କୁଆଡ଼େ ଗୋଟେ ବାହାରୁଥିବେ, ଅଭିଷେକ ଅଭିଷେକ ଟିକେ ଗାଇଦେଲୁ,
ନା, ସେଇଟା ସେମିତି ନୁହଁ ସେ।
ଆଣ୍ଡ ସ୍ପେଶାଲି ଯେତେବେଳେ ଘରକୁ ଗେଷ୍ଟ ଆସନ୍ତି, ଏ ପୁଅ ଅଭିଷେକ ଗୋଟେ ଗୀତ ଗାଇଲୁ,
ଆଜ୍ଞା, ହଁ, ନା, ସେମିତି ସିଚୁଏସନ୍ ବହୁତ ଠେଲା ପେଲା କରିବାକୁ ପଡ଼େ।
ସେମିତି ସିଚୁଏସନ ହେଇଛି ନାହିଁ?
ଗୀତ ଗାଉଥିଲି, କିନ୍ତୁ ସେଇଟା ବି ବେଳେବେଳେ ସିଚୁଏସନ୍ ଦେଖିକି ଗାଇବାକୁ ପଡ଼େ।
ଆଜ୍ଞା,
ଆଉ ସାଙ୍ଗେ ଆଜ୍ଞା।
ମାନେ କିଛି ପର୍ବପର୍ବାଣୀ ହେଇଥିବ ମାନେ ଆମ ପୁଅ ଗୀତ ଗାଉଛି, ଗୀତ ଗାଏ, ଭଜନ, ଏଇ ଭଜନଟା ଶୁଣେଇଦେ।
ହୁଁ। ଆଜ୍ଞା। ନାଇଁ, ସେଥିପାଇଁ ବି ବାପା ବେଳେବେଳେ ମୋର ଯିବା ପାଇଁ ଇଚ୍ଛା ନଥିବ, ବାପା ମାନେ ଇଏ କରନ୍ତି ବାରମ୍ବାର, ଯାଅ ସେଠିକି, କାହିଁକିନା ସେ ଜାଣିଛନ୍ତି ସେ ମାନେ ଗାଇଲା ପରେ କେତେ ପପୁଲାରିଟି ଆସେ, କେତେ ଫେମସ୍ ଲୋକ ଦେଖିବେ, ଜାଣିବେ, ସେଇଟା ଜାଣନ୍ତି। କିନ୍ତୁ ମୁଁ ସେତେବେଳେ ଛୋଟବେଳେ ବୁଝିପାରୁନଥିଲି ସେତେବେଳେ। କିନ୍ତୁ ଯେକୌଣସି ଡିଷ୍ଟ୍ରିକ୍ଟ ଲେବୁଲର ହଉ, ଷ୍ଟେଟ୍ ଲେବୁଲର ହଉ, ଯାହା କମ୍ପିଟିସନ୍ ଆସୁଥିଲା ସେ ସମୟରେ, ତ ସେ ମାସେ 2 ମାସ ପୂର୍ବରୁ ବାରମ୍ବାର ମୋତେ ଦିନକୁ 4 ଥର 6 ଥର ପ୍ରାକ୍ଟିସ୍ କରି କରି ଅବସ୍ଥା ସାଂଘାତିକ ହେଇଯାଉଥିଲା।
क्या बात है।
ବିଲକୁଲ।
ଡଲି କଣ ପଚାରୁଛନ୍ତି ଭଦ୍ରକରୁ।
ସେଇଟା ବି ମନେ
Good morning.
ହଁ କେପି ଗୁଡ଼ି, ନମସ୍କାର।
ନମସ୍କାର।
ହଁ, ଆଜିର ଅତିଥିକୁ ମଧ୍ୟ ମୋର ସ୍ୱାଗତ, ନମସ୍କାର।
ନମସ୍କାର।
ଆଉ ଅତିଥିଙ୍କୁ ମୋର ପ୍ରଶ୍ନ ଯେ ସିଏ ତାଙ୍କ ତ ଗୁରୁଙ୍କ ବିଷୟରେ କହିଲେ, ଗୀତଙ୍କ ବିଷୟରେ କହିଲେ, କିନ୍ତୁ ଶିଷ୍ୟମାନଙ୍କ ପ୍ରତି ତାଙ୍କର କଣ ବାର୍ତ୍ତା ଟିକେ ଜଣାନ୍ତୁ ନା ଫୁଲେଇ ହେବେ?
ଆଚ୍ଛା,
ଆଜ୍ଞା, କଣ କହିବେ?
ହଁ, ନା, ଆକ୍ଚୁଆଲି ଶିଷ୍ୟମାନେ ଯେଉଁମାନେ, ମୁଁ ଚାହେଁ ପିଲାଙ୍କ ଆଜ୍ଞା।
ଆଜି 600 ପିଲା ଆପଣଙ୍କ ପାଖରେ।
ତ 10 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଯେଉଁଗୁଡ଼ାକ ଅଛି, ସେଇଟା ମୁଁ କେବଳ ଗୋଟେ କାମ କଲି। ମୋତେ ଯେଉଁ ଛୋଟ ଦିନରେ ଗୋଟେ ଜିନିଷ ମୋ ମନରେ ସବୁବେଳେ ଆସେ ଯେ ମୁଁ ସେ ସମୟରେ ଗାଁରେ ଭଲ ଟିଚର୍ ଗୋଟେ ମୁଁ ପାଉନଥିଲି, ମ୍ୟୁଜିକ୍ ଟିଚର୍, ନହେଲେ ମୁଁ ଆହୁରି ଆକୁ ଆଗରୁ ଶିଖିପାରିଥାନ୍ତି। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆସିଲି, ପ୍ରପର୍ ୱେରେ ଶିକ୍ଷାଟା ପାଇଲି। ସେଠୁ ମୁଁ ଯାଇକି ସାଟିସ୍ଫାକ୍ସନ୍ ହେଲି ଯେ ହଁ, ମ୍ୟୁଜିକ୍ର ଗୋଟେ କୋର୍ସ ଅଫ୍ ନ୍ୟାସନାଲ୍ ଲେବୁଲ୍ର କୋର୍ସ ଅଫ୍ ଷ୍ଟଡି ଅଛି, ସିଲାବସ୍ ଅଛି, ଯାହାଫଳରେ ମୁଁ ତାକୁ ଫଲୋ କଲି ଏବଂ କମ୍ପ୍ଲିଟ୍।
ଆଜି ରିସର୍ଚ୍ଚ ମଧ୍ୟ ଚାଲିଛି
ଆଜ୍ଞା,
ତ
ହିନ୍ଦୁସ୍ତାନୀ କ୍ଲାସିକାଲ ଉପରେ।
ହଁ, ମୋର ଟପିକ୍ ରହୁଛି, ବର୍ତ୍ତମାନ ଚାଲିଛି, ପ୍ରୋସିଜିଓର ଭିତରେ ଅଛି ସେଇଟା, Indian classical music difference between ଆମର ୱେଷ୍ଟର୍ଣ୍ଣ ମ୍ୟୁଜିକ୍।
କାହା ଉପରେ ମାନେ ଟପିକ
ଓକେ, ସୋ କେହି ଜଣେ ଅଭିଷେକଙ୍କ ବିଷୟରେ କିଛି କହିଛନ୍ତି, କଣ ସେ କହିଛନ୍ତି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ, ଆସନ୍ତୁ ଟିକେ ନଜର ପକେଇବା।
ପିଲାଟି ଦିନରୁ ଅଭିଷେକ ଭାଇଙ୍କର ସଙ୍ଗୀତ ପ୍ରତି ଥିଲା ଅହେତୁକ ଦୁର୍ବଳତା। ସ୍କୁଲ ପଢ଼ିଲା ବେଳେ ଆକାଶବାଣୀରେ ସଙ୍ଗୀତ ପରିବେଷଣ କରିବା ହେଉ କିମ୍ବା ବରିଷ୍ଠ କଳାକାରମାନଙ୍କ ସହିତ ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ କରିବା ହେଉ, ପରବର୍ତ୍ତୀ ସମୟରେ ସଙ୍ଗୀତକୁ ହିଁ ନିଜ କ୍ୟାରିୟର ଭାବରେ ବାଛି ସେ ଆଜି ଜଣେ ସଙ୍ଗୀତ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ସଫଳତା ପରେ ସଫଳତା ଅର୍ଜନ କରୁଛନ୍ତି। ସଙ୍ଗୀତ କ୍ଷେତ୍ରରେ ସେ ସଫଳତାର ଶିଖରରେ ପହଞ୍ଚନ୍ତୁ ଏବଂ ଆହୁରି ଅନେକ ସୁନାମ ଅର୍ଜନ କରନ୍ତୁ, ଏହା ହିଁ ଶୁଭକାମନା।
ବହୁତ ବହୁତ ଧନ୍ୟବାଦ। କିଏ ଥିଲେ?
କିଏ ସେ ଥିଲେ?
ଇଏ ଆଭାସ କୁମାର କ୍ଷେତି ମୋଠୁ ମୋର ସାନ ଭାଇ ଭଳିଆ ହେବେ। ଆଉ ବର୍ତ୍ତମାନ ସେ ପ୍ରଫେସନରେ ଇଞ୍ଜିନିୟର ଜଣେ, କିନ୍ତୁ ଭଲ ଲେଖାଲେଖି, ସାହିତ୍ୟିକ ମଧ୍ୟ।
ଆଚ୍ଛା,
ଆଉ ଆଜ୍ଞା।
ତାଙ୍କ କଥାରୁ ଜଣା ପଡ଼ିଲା ପ୍ରାଞ୍ଜଳ ସାହିତ୍ୟ ଭାଷା ଗୁଡ଼ିକ ହିଁ କହୁଥିଲେ।
ଲେଖା।
ସେ ବହୁତ ବଢ଼ିଆ ମାନେ ଲେଖାଲେଖି କରନ୍ତି। ଛୋଟ ସମୟରେ ମୁଁ ଏମିତି ସ୍କୁଲରେ ମ୍ୟୁଜିକ୍ରେ ଫେମସ୍ ଥିଲି ସଙ୍ଗ ପାଇଁ, ସେ ବି ସେମିତି ଛୋଟବେଳେ ଲେଖାଲେଖି ବହୁତ କରୁଥିଲେ।
ତ ଆଜି ଦି ସାଙ୍ଗଙ୍କର କେତେବେଳେ ଯୁଗଳବନ୍ଦୀ ହେଇଛି? ସାଙ୍ଗ ଲେଖା ହେଇଛନ୍ତି, ସାଙ୍ଗ ଗୀତ କମ୍ପୋଜ କରିଛନ୍ତି,
ନାଇଁ, ସାହିତ୍ୟ ସଙ୍ଗୀତ ତ ସବୁ ମାନେ ଯୋଡ଼ା ଯୋଡ଼ି, ହଁ।
ଯୋଡ଼ା ଯୋଡ଼ି।
କିନ୍ତୁ ଯେହେତୁ ମୁଁ 10th ପରେ ଏପଟେ ଭୁବନେଶ୍ୱରକୁ ପଳେଇ ଆସିଲି, ବେଶୀ କଣ୍ଟାକ୍ଟ ରହିପାରେନି। ମୁଁ ମଝିରେ ମଝିରେ ବହୁତ ବର୍ଷକୁ ଥରେ ଦି ଥର ଗାଁକୁ ଯିବା ପାଇଁ ସମୟ ମିଳେ।
ଓକେ, ତାହେଲେ ଗାଁକୁ ବର୍ଷକୁ ବର୍ଷେ 2 ବର୍ଷରେ ଥରେ 2 ଥର ଯାଉଛନ୍ତି। ଆଜି ବହୁତ ଛାତ୍ରଛାତ୍ରୀ ହେଇଛନ୍ତି ଏବଂ କୋଭିଡ ସମୟରେ ଗୋଟେ ଜିନିଷ ଆମେ ଦେଖିଲୁ କି ସମସ୍ତେ ସିଙ୍ଗର ହେଇଗଲେ, ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ଏବଂ ସମସ୍ତେ ଗାଇବାରେ ଯୋଉ ମାଉସୀ ମାନେ ନାତି ଖେଳାଇବା କଥା, ସେମାନେ ମଧ୍ୟ ସିଙ୍ଗର ହେଇଗଲେ।
ଆଜ୍ଞା। ଆଜ୍ଞା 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 ଆଜ୍ଞା।
ୟାକୁ ଦେଖି ଜଣେ ଟିଚର ଭାବରେ କ'ଣ କହିବେ?
ନାଇଁ, ସେଟା ଭଲ କଥା।
ଭଲ ଲାଗୁଛି ନା ଯିଏ ନା ସିଏ ଗାଇବା ଫଳରେ ଗୀତର ମାନଟା ବି କମି ଯାଉଛି?
ନା, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ମାର୍କେଟରେ ଆମେ ଦେଖୁଛୁ, ବର୍ତ୍ତମାନ ରାତି ଅଧିଆ କମ୍ପୋଜିସନ୍ ହେଉଛି, ମାନେ ରାତି ଅଧିଆ ଲିରିକ୍ସ ଲେଖୁଛନ୍ତି, ରାତି ଅଧିଆ କମ୍ପୋଜିସନ୍ ହେଉଛନ୍ତି।
ଆଜ୍ଞା,
ମୋତେ ଲାଗୁନି 2 ମିନିଟ୍ ଭିତରେ ସେ ବସିଲା ମାନେ ସାଙ୍ଗେ ସାଙ୍ଗେ ଗୀତ କମ୍ପୋଜିସନ୍ ହେଇଯାଉଛି।
ଗୀତ ବାହାରି ଯାଉଛି।
ସେଇ ଗୀତଟା ସେମାନେ ନିଜେ ଜାଣିବା ଦରକାର।
ଗୀତଟା ବର୍ତ୍ତମାନ ଫାଷ୍ଟଫୁଡ ହେଇଗଲାଣି।
ଆଜ୍ଞା, ତ ସେମାନେ ନିଜେ ଯେଉଁମାନେ ବାହାର କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଲାଷ୍ଟିଂ ଗୀତର କେତେ ଦିନ। ଯେମିତି ଆମର ର ମ୍ୟାଟେରିଆଲ୍ସ ଯଦି ମାନେ ଢିଲା ଯେମିତି ରହିବ, ବହୁତ କମ୍ ଦିନ ଲାଷ୍ଟିଂ କରିବ, ସେଇଟା ବି ସେମାନେ ମାର୍କେଟକୁ ସଙ୍ଗ ଆସୁଛି, 2 ଦିନ ଶୁଣିଲା ପରେ ତାପରେ ଭୁଲି ଯାଉଛନ୍ତି ଆମେ। କିନ୍ତୁ ଯେଉଁ ଅକ୍ଷୟ ମହାନ୍ତିଙ୍କ ସମୟ, ତା ପୂର୍ବ ସମୟ ଯେଉଁ କେତେଟା ସଙ୍ଗ ଅଛି ଆମର ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଚାଲିଛି, ଆଜି ପର୍ଯ୍ୟନ୍ତ ବି ମାନେ ସିଙ୍ଗର ମାନେ ମେଲୋଡ଼ିରେ ଗାଉଛନ୍ତି, ଡିମାଣ୍ଡ ଆସୁଛି, ସବୁ ପ୍ରୋଗ୍ରାମରେ ଗାଉଛନ୍ତି।
Old is always gold.
ଆଜ୍ଞା, ତ
Old is always gold.
ଆଚ୍ଛା ଅଭିଷେକ, ବର୍ତ୍ତମାନ ପିଲାମାନଙ୍କ ଭିତରେ ଆପଣ ସେ ସ୍ପୃହା ଦେଖୁଛନ୍ତି, ସେ ଗୋଟେ ଜିଲ୍ ଦେଖୁଛନ୍ତି, ମାନେ ଗୋଟେ ଟାଇମ୍ ପାସ୍ ପାଇଁ ଲୋକ ଗୀତ ଶିଖୁଛନ୍ତି ନା ଆକ୍ଚୁଆଲି ତାଙ୍କ ଭିତରେ ଗୋଟେ ଫ୍ୟୁଚରରେ ସିଙ୍ଗର ହବାର ବା ଆପଣଙ୍କ ଭଳି ମ୍ୟୁଜିକ୍ ଟିଚର ହବାର?
ନାଇଁ, ଆକ୍ଚୁଆଲି ଆଗରୁ ଏତେ ନଥିଲା। ବର୍ତ୍ତମାନ ଯେଉଁ ରିଆଲିଟି ଶୋ ଗୁଡ଼ାକ ସବୁ ନ୍ୟାସନାଲ୍ ଲେଭେଲରେ ଚାଲିଛି, ଯେଉଁ ଛୋଟ ଛୋଟ ଛୁଆ ସବୁ ପରଫର୍ମାନ୍ସ କରୁଛନ୍ତି ବା ୟଙ୍ଗ ଏଜ୍ ଷ୍ଟାଣ୍ଡାର୍ଡ଼ର କରୁଛନ୍ତି।
ତଥାପି ରାତାରାତି ସମସ୍ତେ ବହୁତ କିଛି ପାଇବାର ଆଶା ନେଇକି ଶିଖୁଛନ୍ତି।
ମାନେ ସମସ୍ତେ କେବଳ ଏଇଥିପାଇଁ ଶିଖୁଛନ୍ତି ଆମେ କେବଳ ରିଆଲିଟି ଶୋ ଯିବୁ, ତା ମାନେ ସେ ଗୋଟେ ସାଧନା ଆପଣମାନଙ୍କ ଭଳି ଯେମିତି
ନା, ସେଇଟା ଆକ୍ଚୁଆଲି ବର୍ତ୍ତମାନ କମିଯାଇଛି, କାହିଁକିନା ପିଲାମାନେ ସେଇଟା ବର୍ତ୍ତମାନ ବୁଝୁନାହାନ୍ତି ବି ଯେ ରାତାରାତି କେମିତି ଫେମସ୍ ହେଇକି ପୁଣି ରାତାରାତି ଡାଉନ୍ ବି ହେବାର ଚାନ୍ସେସ୍ ଅଛି। ତ ଯେଉଁ ଜିନିଷ
ପେରେଣ୍ଟସ୍ ମାନେ ତ କହୁଥିବେ ମୋ ପିଲା କେବେ ଷ୍ଟେଜ୍ ଚଢ଼ିବ ସାର୍, କେବେ ଗୀତ ଗାଇବ?
ହଁ, ନିଶ୍ଚୟ ସେଇଟା ବହୁତ ଗାର୍ଡ଼ିଆନ୍ କୋଶ୍ଚିନ୍ କରନ୍ତି ବା ତାଙ୍କ ମନରେ ଥାଏ। ତ ମୁଁ 100% ଚେଷ୍ଟା କରେ ଯେ କେମିତି ଯଥାଶୀଘ୍ର ତାଙ୍କୁ ମାନେ ପ୍ରିପାରେସନ୍ କରିହେବ। ତ ଆଜି ଶିଖିଲା, କାଲି ତ ଯାଇକି ଷ୍ଟେଜ୍ରେ ସେ ସାଙ୍ଗେ ସାଙ୍ଗେ ପରଫର୍ମାନ୍ସ। ବହୁତ ଜିନିଷ ଅଛି ମ୍ୟୁଜିକ୍ରେ, ଯେଉଁଟାକି ଆଜକୁ 7 ବର୍ଷ ଆମେ ମ୍ୟୁଜିକ୍ କ୍ଲାସିକାଲ୍ କଲା ପରେ ବି ମୁଁ ଆହୁରି 5 ବର୍ଷ ୱେଷ୍ଟର୍ଣ୍ଣ ଉପରେ ପୁଣି ଆଉ ଥରେ ଷ୍ଟଡ଼ି କରିବାକୁ ପଡ଼ିଲା।
ଓକେ,
କାହିଁକିନା ହଁ, କାରଣ ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ଫରେନ୍ କଣ୍ଟ୍ରି ଯେଉଁ ମ୍ୟୁଜିକ୍, ଆପଣ ଓଡ଼ିଶାରୁ ବାହାରକୁ ପଳେଇଲେ, ମୁମ୍ବାଇ ପଳେଇଲେ ବି ସେଠି ଆଉ ସାରେଗାମାକୁ ସେମାନେ ଫଲୋ କରୁନାହାନ୍ତି। ସେଠି ସବୁ ମ୍ୟୁଜିକାଲ୍ ସିମ୍ବଲ୍ ଦେଇ ଦେଉଛନ୍ତି, ସେଇଟା ଚାଲିଛି,
ନୋଟ୍ ସବୁ ଦେଇ ଦେଉଛନ୍ତି।
ନୋଟ୍ସ
ନୋଟ୍ସ ସବୁ ଦେଇ ଦେଉଛନ୍ତି, ମ୍ୟୁଜିକାଲ୍ ନୋଟ୍ସ ଯେଉଁଟା ଆପଣ ଦେଖିଥିବେ।
ୟେସ୍,
ତ ସେଇଟାକୁ ସେଇ ସିମ୍ବଲ୍ ବି ପଢ଼ିବା ଦରକାର, ବୁଝିବା ଦରକାର, ନହେଲେ ଆମେ ଆମ ବାଟରେ ରହିଥିବୁ, ସେମାନେ ତାଙ୍କ ବାଟରେ ରହିଥିବେ। ତ ଦୁଇଟା ତ କମ୍ବିନେସନ୍ ରହିବା ଦରକାର।
ଆପଣଙ୍କୁ କେବେ ଇଚ୍ଛା ହେଇନି ରିଆଲିଟି ଶୋ ଯିବା ପାଇଁ?
ନା, ମୁଁ ରିଆଲିଟି ଶୋ ଯେଉଁ ସମୟ
ବା ଏବେ ଯୋଉ ଯେମିତି କହିଲେ ଆପଣ ଭଜନ, semi classical pattern related reality shows ବି ବହୁତ ହଉଛି, ତ ଆପଣଙ୍କୁ କେବେ ଲାଗିନି ଆପଣ ଯିବେ?
ଆଜ୍ଞା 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 ନା, ଆକ୍ଚୁଆଲି ଯେଉଁ ସମୟରେ ରିଆଲିଟି ଶୋ ଯିବାର ଥିଲା କଲେଜ ସମୟରେ, ସେ ସମୟରେ ମୁଁ କ୍ୟାରିୟର ପଛରେ ଥାଏ।
ବଟ୍ ଆଜି ତ କ୍ୟାରିୟର ଏତେ ସେଟ୍ ଅଛି, ଆଜି ବି ତ ଗଲେ ପିଲାମାନଙ୍କୁ ଆଉ ଟିକେ
ଆଜି ତ ଟିଚର ଅଛନ୍ତି ସ୍କୁଲ କଲେଜରେ।
ଆଜ୍ଞା, ନାଇଁ, ଏବେ ଯାଇ ହେବ, କିନ୍ତୁ ମୁଁ ଯେହେତୁ ଏଥିରୁ ଟାଇମିଂ ହିଁ ମିଳୁନି ବର୍ତ୍ତମାନ 20।
ମୋଟିଭେସନ ମିଳିବ। ତ ଆମେ କହିବୁ ଯିବା ଉଚିତ।
ହଁ, ନିଶ୍ଚୟ, ମୁଁ ଏବେ ଟ୍ରାଏ କରୁଛି ଯଥାଶୀଘ୍ର ଇମିଡ଼ିଏଟଲି ଯେଉଁଟା।
ଆପଣ ସମ୍ବଲପୁର ଆକାଶବାଣୀ ସିଲେକ୍ସନ ପାଇଥିଲେ, କଟକ ଆକାଶବାଣୀ ପାଇଁ ମଧ୍ୟ ବହୁତ ଗୀତ ଗାଇଛନ୍ତି, ବହୁତ ଗୀତ ଆପଣଙ୍କ ପପୁଲାର ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଓନ୍ କମ୍ପୋଜିସନର ଗୀତ କେତେ?
ବହୁତ ଗୁଡ଼ିଏ ଅଛି। ସେ ସମୟରେ ଆକାଶବାଣୀରେ ଯେଉଁ ସଙ୍ଗ ଗୁଡ଼ାକ ଆସେ, ତାଙ୍କ ଖାଲି ଲିରିକ୍ସ ଆମେ ଧରି ଆସୁ, ବାକି ଦାୟିତ୍ୱ ଆମର ନିଜର, ନିଜେ କମ୍ପୋଜିସନ୍ କର କିମ୍ବା କାହାକୁ କମ୍ପୋଜିସନ୍ କରିବା ପାଇଁ ଦେଇକି ନିଜେ ଗାଇବା। ତ ମୁଁ ଯେହେତୁ ମ୍ୟୁଜିକ୍ ଲାଇନ୍ରେ ଛୋଟ ଦିନୁ ଥିଲି, ତ ନିଜ ଗୀତ ଗୁଡ଼ା ମୁଁ ନିଜ ଓନ୍ କମ୍ପୋଜିସନ୍ କରେ।
ନିଜେ ଯେତେବେଳେ ଗାଉଥିଲେ ସେତେବେଳେ କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ନଜର ପଡ଼ିଥିଲା, କୋଉ ଇନଷ୍ଟ୍ରୁମେଣ୍ଟ ଶିଖିବେ ବୋଲି? ବା
ନାଇଁ, ଆକ୍ଚୁଆଲି ଭୋକାଲ୍ ସହିତ ତ ହାରମୋନିୟମ୍ ଆମର ଫିକ୍ସ ଥିଲା।
ହଁ,
ସେ ତ ଫିକ୍ସ ଥିଲା, ଆଉ କୋଉ ଇନଷ୍ଟ୍ରୁମେଣ୍ଟ ଶିଖିବାର ଇଚ୍ଛା ଥିଲା?
ଆଜ୍ଞା, ତା ସହିତ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କଲେଜରୁ ଯେତେବେଳେ କ୍ଲାସିକାଲ୍ ସରିଲା, ତାପରେ ଦେଖିଲି ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ପାଇଁ ଗିଟାର ଆଣ୍ଡ ପିଆନୋ ବର୍ତ୍ତମାନ ଚାଲି ମାନେ ଶିଖିବା ନିହାତି ଜରୁରୀ, ନହେଲେ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟର କିଛି ଭ୍ୟାଲୁ ନାହିଁ। ୱେଷ୍ଟର୍ଣ୍ଣ ଜିନିଷଟା ସେଠୁ ଗିଟାରଟା ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ, ପିଆନୋ ବି
ଆଜ୍ଞା,
ପିଆନୋ ବି।
ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ। ତ ତାଙ୍କୁ ସେ ଯଦି ୱେଷ୍ଟର୍ଣ୍ଣ ବଜାଇବାର ଅଛି, ତାହେଲେ ସେଇ ଗିଟାରରେ ହିଁ ବଜାଇବାକୁ ପଡ଼ିବ। ତ ସେଇଥିପାଇଁ ସେଇ ଦୁଇଟାକୁ ବି ଆଡ଼୍ କରିବାକୁ ପଡ଼ିଲା।
କ୍ୟା ବାତ ହୈ।
ସୋ ଯୋଉ କହନ୍ତି ନା ଇଣ୍ଡୋ ୱେଷ୍ଟର୍ଣ୍ଣ ଜମାନା ଚାଲିଛି, ସାର୍ ଏକଦମ ଇଣ୍ଡୋ ୱେଷ୍ଟର୍ଣ୍ଣ।
ସୋ ଆମ ସହିତ ଅଛନ୍ତି ମୀରା ନାୟକ ଅଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ।
ମୀରା ନାୟକ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆଜି ପାଇଁ?
ନମସ୍କାର। ହଁ, ମୋର ପ୍ରଶ୍ନ ହଉଛି, ମତେ ତାଙ୍କୁ ମୋର ନମସ୍କାର ଜଣେଇବେ, ଆଶୀର୍ବାଦ ଜଣେଇବେ, ଆଉ ମତେ ଶୁଣେଇବେ କାଳିଆ ଆସିଲା ଭାଇ।
ନମସ୍କାର ଆଜ୍ଞା।
କୋଉ ଗୀତଟି?
ଭଜନ। କାଳିଆ ଆସିଲା, କାଳିଆ ଆସିଲା, ଏଇ ଗୀତଟା।
ଆଜ୍ଞା।
ଓକେ, ଆମେ
ନିଶ୍ଚୟ ଚେଷ୍ଟା କରିବୁ ଆମେ ଯଦି ତାଙ୍କର କିଛି ମନେ ଥିବ ଅର୍ ଏନି କାଳିଆ ରିଲେଟେଡ୍ ଭଜନ। ଆଚ୍ଛା, ଅନୁଗୁଳରୁ good morning
ରୋଜାଲିନ ଅଛନ୍ତି ଆମ ସହିତ। Good morning. Hello.
Rosalin madam.
ଆଜ୍ଞା।
ହଁ, କଥା ହେଇଯାଆନ୍ତୁ ଏପଟେ।
ହଁ ଭାଇ, ନମସ୍କାର।
ନମସ୍କାର।
ଭାଇ, ମତେ ଟିକେ ଶୁଣେଇବେ ଓଡ଼ିଆ ଭଜନ ଝିପି ଝିପି ବରଷାରେ ଗୀତଟା।
ଓକେ।
ଓକେ,
ଠିକ୍ ଅଛି।
ନିଶ୍ଚୟ।
ଆଜ୍ଞା।
Okay, thank you. So ଦୁଇଟି ଗୀତର ଅନୁରୋଧ ରହିଲା, କୋଉ ଗୀତଟି ଶୁଣେଇବେ?
show ହଁ, କୋଉ ଗୀତଟି ଶୁଣେଇ ପାରିବେ ବା
ଝିପି ଝିପି ବରଷାରେ ସେଟା ଫେମସ୍, ମୁଁ ବହୁତ ଜାଗାରେ ଗାଇଛି ପ୍ରୋଗ୍ରାମରେ।
ତାହେଲେ ପ୍ଲିଜ୍ ଶୁଣାନ୍ତୁ, ସେଇ ଗୀତଟି ଶୁଣାନ୍ତୁ।
ଆଜ୍ଞା,
ସେଇଟା ଭଜନ
ମୀରା ମ୍ୟାଡ଼ାମ ଏଇଥିରେ ଆଡଜଷ୍ଟ କରିଦେବେ।
ହଁ, ଭଜନଟା, ସେଟା ଭଜନଟା ସୋନୁ, ହଁ, କାଳିଆଙ୍କ ସୋନୁ ନିଗମ ଗାଇଛନ୍ତି।
କାଳିଆଙ୍କ ଭଜନ ହିଁ ତ ମୀରା ଭାବୁଛି ମୀରାଙ୍କର କାଳିଆ ଭଜନ ଶୁଣିବାର ବି ଗୋଟେ ପୂରଣ ହେଇଯିବ କଥା।
ଆଜ୍ଞା ଆଜ୍ଞା। ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାରା, ପିରତିର ଧାରା। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଝୁରୁଛି କାଳିଆ ବସି ପିରତିର ଧାରା, ପିରତିର ଧାରା, ପିରତିର ଧାରା। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ, ମନେ ପଡ଼ିଯାଏ ଲତା ଗହଳେ, ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ଝୁରୁଛି କାଳିଆ ବସେ ପିରତିର ଧାରା, ପିରତିର ଧାରା, ପିରତିର ଧାରା।
ଖୁବ୍ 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 ସୁନ୍ଦର, ଖୁବ୍ ସୁନ୍ଦର।
ଚମତ୍କାର, ଚମତ୍କାର, ବହୁତ ସୁନ୍ଦର ଲାଗିଛି। ତେବେ
ତେବେ ହଁ, ଅଭିଷେକଙ୍କ ପାଇଁ କିଏ କିଛି କହିଛନ୍ତି, ଆଉ ଥରେ ଟିକେ ନଜର ପକେଇବା।
ଆଉ ଥରେ ନଜର ପକେଇବା କାହା ଉପରେ? ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କ'ଣ ରହିଛି ସେଇ କଥାଟି ଉପରେ ନଜର ପକାଇବା ପାଇଁ ବର୍ତ୍ତମାନ ଆପଣଙ୍କ ପାଖରେ ସେ ଭିଡ଼ିଓ ବାର୍ତ୍ତାଟି ପହଞ୍ଚଉଛୁ।
ଯଦିଓ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି, ତେବେ ବି ଅଭିଷେକର ଭଗବାନ ଦତ୍ତ ଯେଉଁ କଳା ସେ ଦେଖେଇଥିଲା, ତାକୁ ନେଇକରି ସେ ଛୋଟ ସମୟରୁ ମୁଁ ବହୁତ ଗର୍ବ ଅନୁଭବ କରୁଥିଲି। ଆଉ ତାକୁ ମଧ୍ୟ କଳା ଜୀବନରେ ଇଏ କେମିତି ଉନ୍ନତି କରିବ, ତାର ସବୁବେଳେ ମୁଁ ଚେଷ୍ଟା କରିଆସୁଥିଲି। ବହୁତ ଆଜି ମୁଁ ଖୁସି ଯେ ତାର ସେ ଜୀବନକୁ ଆଜି ଚରିତାର୍ଥ ହେବାକୁ ଯାଉଛି। ତାର ଜୀବନରେ, ତାର ଚଲାପଥରେ ପଦ୍ମ ଫୁଟିବାକୁ ଯାଉଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ତେଣୁ ନ୍ୟୁଜ୍ ସେଭେନର ପରିବାର ବୃନ୍ଦକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଅଭିଷେକର ଆଗକୁ ଯେମିତି ବଢ଼ିତି ରହିବ, ତାର ଉନ୍ନତି କାମନା କରୁଛି।
ପିଲାଟି ଦିନରୁ ଅଭିଷେକ।
ବହୁତ ବହୁତ ଧନ୍ୟବାଦ ମଉସା, ଆପଣ ବହୁତ ବଢ଼ିଆ କଥାଟିଏ କହିଛନ୍ତି ଏବଂ ବାସ୍ ଆପଣଙ୍କର ସହଯୋଗ ଥିଲା ବୋଲି ଆଜି ଅଭିଷେକ ଏତିକି ବାଟ ପହଞ୍ଚି ପାରିଛନ୍ତି। ଆପଣଙ୍କ ଭଳି ବାପା ମଧ୍ୟ ମିଳିବା ଦରକାର। ଆଚ୍ଛା, ଯେମିତି ଆପଣ ଆରମ୍ଭରୁ କହିଲେ, ବହୁତ ପ୍ୟାରେଣ୍ଟସ୍ ମାନେ ନିଜ ସ୍ୱପ୍ନକୁ ପୁରା କରିପାରିନାହାନ୍ତି ବୋଲି ତାଙ୍କ ପିଲାମାନଙ୍କ ଉପରେ ଠେଲା ହେଇଛି ବା ତାଙ୍କ ପିଲାମାନଙ୍କ ଉପରେ ସେ ଜିନିଷ ଲଦା।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଥିଲା କି?
ନା ନା, ସେ ତ ମୁଁ ଛୋଟ ଦିନୁ ମ୍ୟୁଜିକ୍ ପ୍ରତି ନିଜର ଓନ୍ ଇଣ୍ଟରେଷ୍ଟ ଥିଲା।
ବଟ୍ ଯେହେତୁ
ବାପାଙ୍କୁ କେବେ ପଚାରିଛନ୍ତି ତାଙ୍କର ଗାଇବାର ଇଚ୍ଛା ଥିଲା କି?
ନା ନାଇଁ, ବାପା ତ ଅଲରେଡ଼ି ସେ ସମୟରେ ଚାକିରି ସମୟରେ ତାଙ୍କର ଯେଉଁଠି ଯାହା ଇଭିନିଂ ସମୟରେ କେଉଁଠି ଯଦି ଫାଙ୍କା ମିଳିଲା କେଉଁଠି, ସେ ବେଞ୍ଜୋ ଭଲ ବଜାନ୍ତି।
ଆଚ୍ଛା,
ଆଚ୍ଛା,
ବେଞ୍ଜୋ ଗୋଟେ ଇନଷ୍ଟ୍ରୁମେଣ୍ଟ ଥିଲା, ସେଇଟା ଏବେ ଇଏ ଲାପ୍ସ କରିଗଲାଣି, ଆଉ ୟୁଜ୍ ହେଉନି। ତ ସେଇ ଇନଷ୍ଟ୍ରୁମେଣ୍ଟଟା ସେ ବେଳେବେଳେ ବଜାନ୍ତି। ତ କିନ୍ତୁ ତାଙ୍କର,
ତାହେଲେ କୋଉଠି ନା କୋଉଠି ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇଆ, ତାଙ୍କ ସ୍ୱପ୍ନଟି ମଧ୍ୟ ଆପଣ ପୁରା କରୁଛନ୍ତି।
ଆଜ୍ଞା, ତାଙ୍କର ଇଚ୍ଛା ଥିଲା, କିନ୍ତୁ ସେ କିନ୍ତୁ ସେତିକି ସାହାଯ୍ୟ ନ ସହଯୋଗ ନଥିଲେ। ବାପା ନ ଚାହିଁଲେ ପୁଅ, ମୁଁ କ'ଣ ଛୋଟବେଳେ ମୁଁ କ'ଣ ଜାଣିଥିଲି ମ୍ୟୁଜିକ୍ କେଉଁଠି କ'ଣ ହେଉଛି, କେମିତି କେଉଁ ଗୁରୁଙ୍କ ପାଖକୁ ଯିବାର ଅଛି, କାହାଠୁ କେଉଁ ଜିନିଷଟା ରିସିଭ୍ କରିବାର ଅଛି। ତ ସେଇଟା ସେ ତାଙ୍କର ଅବଦାନ ଥିଲା।
ଯେହେତୁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛନ୍ତି ଆପଣ, ଠୁମରି ଗୋଟେ ଶୁଣେଇବେନି?
ଆଜ୍ଞା, ନିଶ୍ଚୟ।
ଠୁମରିରେ ଗୋଟେ ଗୀତଟେ ହଉ।
ଆମର ଫେମସ୍ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍ର ଠୁମରି ଗୋଟେ ପାର୍ଟ ଥିଲା, ତ ମୁଁ ଯେଉଁ ଶୁଣୁଛି।
ବିଲକୁଲ।
ସୋ ଗୁରୁ ଏମିତି ହେବା ଦରକାର, ସବୁ ଗୀତକୁ ଜାଣିଥିବା ଦରକାର ଏବଂ ଅନ୍ୟମାନଙ୍କୁ ଜଣାଉଥିବା ମଧ୍ୟ ଦରକାର।
ସେ ହିଁ ତ ଭର୍ସାଟାଇଲ କଣ୍ଠଶିଳ୍ପୀ।
तड़पत बीते मोहे, तड़पत बीत मोहे, उन बिन रतिया आए न बालम, का करूं सजनी आए न बालम। खोज रही है पिया, खोज रही है पिया, परदेस अखियाँ आए न बालम, का करूं सजनी आए न बालम। जब भी कोई आहट होए मनवा मोरा भावे, देखो कहीं टूटे नाए प्रेम के धागे। जब भी कोई आहट होए मनवा मोरा भावे, देखो कहीं टूटे नाए प्रेम के धागे। कीमत भारी प्रीत हमारी छुपे ना छुपाए, छुपे ना छुपाए। सावन हो तुम में हो, सावन हो तुम में हो, तोरी बदरवा आए न बालम, का करूं सजनी आए न बालम। भोर भई अब सांझ ढली रे, समय न ले अंगड़ाई। ये जग सारा नींद से हारा, मोहे नींद नाए। मैं घबराऊं डर डर जाऊं, आइयो ना आए, आइयो ना आए। राधा बुलाए कहाँ, राधा बुलाए कहाँ, कोई हो कन्हैया आए न बालम, का करूं सजनी आए न बालम।
କିଏ ଅଛନ୍ତି?
ଜଣେ ଫୋନ ଲାଇନରେ ଅଛନ୍ତି ଖାସ ଲୋକ।
ଜୟଦେବ ଅଛନ୍ତି। Good morning Jaydev.
Good morning.
ଓହୋ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କଣ ଆପଣ ତାଙ୍କ କ୍ଲାସମେଟ୍?
ମୁଁ ସରପ୍ରାଇଜ ଦେଇଥାନ୍ତି, ଆପଣ ନାଁଟା କହିଦେଲେ ଆଉ
ଓହୋ,
ଆଜି
ଜାଣିଦେଲେ।
ସରପ୍ରାଇଜ ଝିଅମାନେ ଦେଇଥିଲେ ଭଲ ଲାଗିଥାନ୍ତା, ଯେତିକି ପ୍ରେମିକା ଥିଲେ ତାଙ୍କର ସେଇମାନେ ଯଦି ଦେଇଥିଲେ ଭଲ ଲାଗିଥାନ୍ତା।
ଆଚ୍ଛା, କାହା କରୁ ସଜନୀ ଯୋଉ ଏତେ ଗୀତ ଗାଇଲେ ସୁନ୍ଦର ଭାବରେ, ସଜନୀ କିଏ ଥିଲେ, କାହା ପାଇଁ ଥିଲା ଏଟା?
ନାଇଁ, ସଜନୀ ମୋ ହିସାବରେ ବୋଧେ ଅଛନ୍ତି ଜଣେ ପରମାନେଣ୍ଟ।
ପରମାନେଣ୍ଟ ଅଛନ୍ତି, କିନ୍ତୁ ଘରେ ତ ଖୋଜାଖୋଜି କରୁଛନ୍ତି ବୋଲି ସେ ଆମକୁ କହୁଥିଲେ।
ହଁ, ନାଇଁ, ମୁଁ ଜାଣିବାରେ ପରମାନେଣ୍ଟ ଅଛନ୍ତି ବୋଧେ।
ଆଚ୍ଛା, ଜାଣିବାରେ କେମିତିଆ ସାଙ୍ଗ ଆପଣ ଯଦି ଜାଣିବାରେ ବୋଲି କହୁଛନ୍ତି, ଯଦି ନାଁଟା ନ କହିପାରିବେ?
ତ ଏଇଟା କେବଳ ଆପଣ?
ସୁପର, ସେ ଟିକେ ତାର ସିକ୍ରେଟ ରଖେ ତ, ସେୟାର କରେନି,
ଆଚ୍ଛା,
ଆଚ୍ଛା,
ସେଥିପାଇଁ।
ଆପଣ କି ଭଳିଆ ସାଙ୍ଗ ଯଦି ତାଙ୍କ ସିକ୍ରେଟ ଜାଣିପାରିଲେନି?
ମାନେ ଦି ପଟକୁ କଥାଟା ବଞ୍ଚେଇ କହିଲି ଆଉ।
ଓହୋ, ଆଚ୍ଛା, ଆପଣଙ୍କ
ଓହୋ,
ନାଇଁ,
ସଜନୀ ଅଛନ୍ତି ତ?
ଆମେ ତ ଅଲରେଡି ମ୍ୟାରେଡ।
ଓହୋ, ମାନେ ଆଗରୁ ଥିଲେ ତାହେଲେ।
ଆଜ୍ଞା।
ହଁ
ନାଇଁ, ଅଭିଷେକ ବହୁତ ସାଏ ନେଚରର ଆଉ ବହୁତ ଭଲ, ବହୁତ।
ହଁ ହଁ,
ମୁଁ ବି ବହୁତ ଦିନ ହେଲା ତାକୁ ଦେଖିନି, ଆଉ ଭଲ ଭଲ ପିଲା, ଆଉ ତାର ନିଟ୍ ଆଣ୍ଡ କ୍ଲିନ୍ ହିସାବ ପତ୍ର ବହୁତ ଭଲ ରଖେ।
ଓକେ, ହିସାବ ପତ୍ର ବହୁତ ଭଲ ରଖେ।
ମାନେ
ମାନେ
ବହୁତ ବଢିଆ ରଖେ।
ତା ମାନେ ଆପଣ ତାଙ୍କୁ କେତେବେଳେ ଧାର ଦେଇଛନ୍ତି ବା ନେଇଛନ୍ତି ତା ହିସାବ କିତାବ ରଖା
କେତେବେଳେ ଧାର ନେଇଛନ୍ତି ଆପଣ?
ଧାର ତ ତାଠୁ ପାଇବେନି, ଯଦି ତାଠୁ କଣ ଖାଇଥିବେ ସେ ଲେଖିକି ରଖିଥିବ,
ହେଇଛି।
ଆଚ୍ଛା, ଟଙ୍କେ ଟଙ୍କେର ହିସାବ ରଖନ୍ତି।
ଇଏ ପ୍ରକୃତ ବ୍ରାହ୍ମଣ ପିଲାର ନିଶାନୀ ତାହେଲେ।
ପଛରେ ହିସାବ ରଖନ୍ତି।
ମାନେ ଯୋଉ କଥା କହିଲେ ଗୋଟିଏ ପ୍ରକୃତ ବ୍ରାହ୍ମଣ ପିଲାର ନିଶାନୀ।
ଠିକ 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 ଠିକ। ଯାହା ହଉ।
ଚାଲନ୍ତୁ,
ଜୟଦେବ ଫୋନ କରିଥିଲେ, ବହୁତ ଭଲ ଲାଗିଲା, thank you.
ଆପଣଙ୍କ ଫ୍ରେଣ୍ଡସିପ ଏମିତି ରହୁ ଆଣ୍ଡ ଫୋନ କଲ୍ ଅଛି ଆଉ ଫେସବୁକ୍ ଅଛି ତାହେଲେ ସେଇଆ।
ଆଉ ଫେସବୁକ୍ ଯୁଗରେ ଯଦି ଦେଖା ହଉନି ତାହେଲେ ଭାଇ କି ସାଙ୍ଗ ଆପଣ? ଖାଲି ସ୍ତ୍ରୀକୁ ସମୟ ଦେଲେ ଚଳିବ, ସାଙ୍ଗମାନଙ୍କୁ ସମୟ ଦେବେନି ନା କଣ? ଉପେନ୍ଦ୍ର ଅଛନ୍ତି।
ଉପେନ୍ଦ୍ର ଆଠଗଡ଼ରୁ।
Good morning.
Very good morning.
ଚୁମ୍ବକରେ କ'ଣ ରହିବ ପ୍ରଶ୍ନ?
ହଁ, ଅଭିଷେକ ବାବୁ, ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ।
ପ୍ରଥମେ ଆପଣ ଗୋଟେ ଶୁଭେଚ୍ଛା ଦଉଛି, ଯାହା ହଉ ଆପଣ ଜଣେ ଗୁରୁ ହେଇକି, ଛାତ୍ରରୁ ଗୁରୁ, ଗୁରୁ ହେଇକି ଆମର ଓଡ଼ିଶା ବାହାରେ, ଭାରତ ବାହାରେ ଛାତ୍ରଛାତ୍ରୀ ସୃଷ୍ଟି କରିପାରିଛନ୍ତି। ବଧେଇ ଆପଣଙ୍କୁ। ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ ଯେ ଆଜିକାଲି ଆଉ ଓଡ଼ିଆ ସିନେମାରେ ଶାସ୍ତ୍ରୀୟ ସଙ୍ଗୀତର ଗୀତ ଯୋଉ ଗୋଟେ ଗୋଟେ ପଞ୍ଚ କରି ରଖନ୍ତି, ଦେଖାଯାଉନି। ତାହା ଆପଣ ମାନଙ୍କର ଚେଷ୍ଟା ନାହିଁ ନା ପ୍ରଯୋଜକଙ୍କର ଚେଷ୍ଟା ନାହିଁ, ଯାହା ଆମେ ଗୀତ ଶୁଣିପାରୁନୁ?
ଓକେ, ବହୁତ ବଢିଆ ପ୍ରଶ୍ନଟିଏ, କ'ଣ କହିବେ?
ନିଶ୍ଚୟ। ବର୍ତ୍ତମାନ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେମାନେ ବହୁତ, ଦୁନିଆଟା ସେୟା ବର୍ତ୍ତମାନ ହେଇଗଲାଣି, ଫାଷ୍ଟ ଯୁଗ ହେଇଗଲାଣି। ବର୍ତ୍ତମାନ କେତେ କମ୍ ସମୟ ମଧ୍ୟରେ ଆମେ କେତେ ଶୀଘ୍ର ଜଲ୍ଦି କାମ କରିପାରୁଛନ୍ତି। ଯଦି ଜଣେ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ଯଦି 6 7ଟା ଆଟ୍ ଏ ଟାଇମ୍ କାମ ଆସିକି ପହଞ୍ଚେ, ତ ସେ କ'ଣଟା କରିବେ? ତ ଅଟୋମେଟିକାଲି ସେ କମ୍ ସମୟ ଭିତରେ କେମିତି କାମ ତୁଟେଇବେ, ସେ ବ୍ୟବସ୍ଥା କରୁଛନ୍ତି। ଆଉ ଯାହାଫଳରେ କି ଶାସ୍ତ୍ରୀୟ ଆଉ ବିଶେଷ ଭିତରକୁ ଯିବା ପାଇଁ ମାନେ ଟାଇମ୍ ହିଁ ହେଉନି ତାଙ୍କୁ ବୋଧେ, ମୋତେ ଯାହା ମୋ ମତରେ।
ଓକେ, ତେବେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କିଛି କହୁଛନ୍ତି ଅଭିଷେକଙ୍କ ବିଷୟରେ କେହି, କ'ଣ ସେ କହୁଛନ୍ତି ଟିକେ ନଜର ପକେଇବା।
ମୁଁ ଜାଣିବାକୁ ପାଇଲି ଯେ ଶ୍ରୀ ଅଭିଷେକ ମିଶ୍ରଙ୍କୁ ନ୍ୟୁଜ୍ 7 ତରଫରୁ ବ୍ରେକଫାଷ୍ଟ ଓଡ଼ିଶାରେ ରଖାଯାଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ସିଏ ଜଣେ ବହୁତ ମେଧାବୀ ଛାତ୍ର ଏବଂ ମାନେ ଭଲ ସଙ୍ଗୀତ ଗାୟନ କରନ୍ତି ଏବଂ ସିଏ ମୋର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଜଣେ ଛାତ୍ର ଥିଲେ। ତେଣୁ ତାଙ୍କର ସଙ୍ଗୀତରେ କେମିତି ବହୁତ ଉଚ୍ଚ ମାନେ ଉତ୍ତର ଉତ୍ତର ଉନ୍ନତି ହେଉ, ସେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
I'm Rian. And I'm Sohani. We are from Connecticut, USA, and we are students of Abhishek Mishra. He is a great teacher and we love learning music from him. Some songs that we've learned include Achyutam Kesavam
and Jai Ganesha.
क्या बात!
Wow!
First ତ ଥିଲେ ଗୁରୁ ଆପଣ?
ଆଜ୍ଞା।
ଫାର୍ଷ୍ଟ ଆପଣଙ୍କ ଗୁରୁ, ସେକେଣ୍ଡ ଆପଣଙ୍କ ଛାତ୍ର ଛାତ୍ରୀ।
ଆଜ୍ଞା, ସେ ସ୍ନେହାଶିଷ ସାର୍ ଯିଏ ଥିଲେ ଆମର ୟୁନିଭର୍ସିଟିର, ସେ ଗୁରୁ ଅଛନ୍ତି ଏବେ। ତ ତାଙ୍କ ପାଖରେ ଆମେ ଶିଖିଲା ବେଳେ ପଢ଼ୁଥିଲୁ, ପଢ଼ିଲା ବେଳେ ଶିଖୁଥିଲୁ।
ଏବଂ ପରେ ପରେ ଯୋଉ ଛାତ୍ରଛାତ୍ରୀ ଥିଲେ?
ହଁ, ପରେ ଯେଉଁ ଛାତ୍ରଛାତ୍ରୀ ସେ ୟୁଏସ୍ଏରୁ, ଇଏ ବର୍ତ୍ତମାନ ଏମାନେ ସେ କଣ୍ଟିନ୍ୟୁ ଅଛନ୍ତି। ଆହୁରି ବର୍ତ୍ତମାନ ମୋର୍ ଦ୍ୟାନ୍ 6 ଷ୍ଟୁଡେଣ୍ଟ ଅଛନ୍ତି ୟୁଏସ୍ଏରୁ କଣ୍ଟାକ୍ଟରେ ଶିଖୁଛନ୍ତି।
ସିଙ୍ଗାପୁରରେ ବି କିଛି ପିଲା?
ହଁ, ସିଙ୍ଗାପୁରରେ ବି ଅଛନ୍ତି।
ତ ଯେହେତୁ ବାହାରେ ରହୁଛନ୍ତି, ଓଡ଼ିଶା ବା ହିନ୍ଦୁସ୍ତାନୀ ସେ ଯୋଉ କଲଚରଟା ସେମାନେ ଏତେ ଜାଣିନଥାନ୍ତି, ତ ସେ ଗୀତଟା ଶିଖିଲା ବେଳେ ସେମାନେ ସେତେ ଇମୋସନ ଦେଲା ବେଳେ ସେମାନେ କ'ଣ ଦେଇପାରନ୍ତି?
ନା, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କାହିଁକିନା ସେମାନେ ହିନ୍ଦୀ ଲାଙ୍ଗୁଏଜ ଯେଉଁ ଶିଖୁଛନ୍ତି, ହିନ୍ଦୀ ହଉ କି ଓଡ଼ିଆ ବି ଯାହା ଶିଖୁଛନ୍ତି, ଯାହାର ଯାହା ଡିମାଣ୍ଡ ରହୁଛି ଆମେ ଶିଖିବୁ ବୋଲି କଲଚରଟା, ତ ସେଇଟା ତାଙ୍କୁ ଯେହେତୁ ସେମାନେ ଆମ ୱାର୍ଡ଼ ସହିତ ମାନେ ଆକ୍ୱେଣ୍ଟେଡ଼ ନାହାନ୍ତି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ଲେଟ୍ ହେଉଛି ତାଙ୍କୁ କ୍ଲିୟର କରିବା ପାଇଁ।
ଜୟଦେବ ଯୋଉ କଥା କହିଲେ, ଟଙ୍କା ଟଙ୍କାଟାର ହିସାବ ରଖନ୍ତି, ତାହେଲେ କଞ୍ଜୁସ ଆପଣ?
ଆଜ୍ଞା, ନା, କଞ୍ଜୁସ ନୁହଁ। ଆକ୍ଚୁଆଲି ଲାଇଫରେ ମାନେ ପଇସାର ଭ୍ୟାଲୁଟା ବି ବୁଝିବା ଦରକାର। ମୁଁ ଛୋଟ ଦିନୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଆଉ ପଇସା
ଆଉ ଯୋଉ କଥାଟି କହିଲେ କାହାକୁ ଧାର ଦିଅନ୍ତିନି ଆପଣ, ଧାର ପାଇବା ମୁସ୍କିଲ।
ଆଚ୍ଛା, ଭାଇ ଭଉଣୀଙ୍କଠୁ ଧାର ନେଇଥିବେ କି ଦେଇଥିବେ?
ନା, ସେଇଟା ନାହିଁ। ଭାଇ ଭଉଣୀ ଆମର ଯେଉଁମାନେ ଅଛନ୍ତି ଥିଲେ, ସେଇଟା ଆମର ମୋର କେବେ ଅସୁବିଧା ଫିଲ୍ କରିନି, କାହିଁକିନା ମୁଁ ଯେହେତୁ ଛୋଟ ଥିଲି ଆଉ ଆମର
ଆପଣଙ୍କୁ ଓଲଟା ମିଳୁଥିବ, ଧାର ଦେବାର ତ ପ୍ରଶ୍ନ ନାହିଁ।
ଆଉ ବାପାଙ୍କ କାକା ଯେଉଁ ଥିଲେ, ତାଙ୍କ ଘରେ ବି ମୁଁ ଛୋଟ ଦିନୁ ରହିଥିଲି। ତାଙ୍କ ଯେଉଁ ଝିଅ ଥିଲେ, ସେ ମୋତେ ବି ବହୁତ ମ୍ୟୁଜିକ୍ କ୍ୟାରିୟରରୁ ଆରମ୍ଭ କରିଛନ୍ତି ଛୋଟ ଦିନୁ, ପୁରା ଚାଇଲ୍ଡହୁଡ଼ରୁ ସେ ବି ପ୍ରୋତ୍ସାହନ ଦେଇଥିଲେ। ତ ଦୁଇଟା ଫ୍ୟାମିଲି ଭିତରେ ମୁଁ ସବୁବେଳେ ତାଙ୍କ ଘରେ ରହୁଥିଲି, ଏପଟେ ମୁଁ ରହୁଥିଲି।
ତାହେଲେ ଡବଲ ଇନକମ୍ ହଉଥିଲା ଆପଣଙ୍କର?
ଡବଲ ଇଏରେ ମୁଁ କେତେବେଳେ ପ୍ରୋବ୍ଲେମ୍ ଫିଲ୍ କରିନି, ମୋର ଯାହା ଯାହା
ଆଉ ଯୋଉ କଥା କହିଲେ ପରମାନେଣ୍ଟ କିଏ ଅଛନ୍ତି?
ନା, ନା, କେହି ପରମାନେଣ୍ଟ
ଘରେ ଜାଣିଛନ୍ତି?
ମଉସା ପରମାନେଣ୍ଟ ଅଛନ୍ତି, ଗଲେ ଖୋଜିବେ।
ପରମାନେଣ୍ଟ ନୁହଁ, ଆରେଞ୍ଜ ମ୍ୟାରେଜ ହିଁ ହବ, କିଛି ଅସୁବିଧା ନାହିଁ, ଅଲରେଡି ଠିକ୍ ହେଇଯାଇଛି।
ଆଚ୍ଛା, ଆପଣଙ୍କ ପାଳି ତାହେଲେ ପଢିଲାଣି ଆପଣଙ୍କର?
ଆଜ୍ଞା, ଅଟୋମେଟିକାଲି ଟାଇମ୍ ହେଇଗଲାଣି, ତ ଯେମିତି ହେଲେ ବି ପ୍ରେସର ପଡ଼ିବ, ମୁଁ ଡିନାଇ କରି ମାନେ ଇଏ କରିକି ଆସୁଥିଲି।
ଆଚ୍ଛା, ଆମେ ସବୁ ଗୀତ ଶୁଣିଲେ, କିନ୍ତୁ ଆପଣଙ୍କ କମ୍ପୋଜିସନ ଗୀତ ଏପର୍ଯ୍ୟନ୍ତ ଦର୍ଶକଙ୍କ ପାଖରେ
ଗୋଟେ ଓନ୍ କମ୍ପୋଜିସନ ଏପର୍ଯ୍ୟନ୍ତ ତ କ'ଣ ଶୁଣେଇବେ?
ଠିକ୍ ଅଛି। ଏଇଟା ଆକାଶବାଣୀ ସମ୍ବଲପୁରରେ ଥିଲାକୁ ଗୀତାଞ୍ଜଳି ପତ୍ରୀ ସେ ଲେଖିଥିଲେ ତାଙ୍କର। ଶିଶିର ଭିଜାଏ ସଜଳ ସକାଳେ, ଶୀତ ଯାଏ ସରେ ସରେ, ଶିଶିର ଭିଜାଏ ସଜଳ ସକାଳେ, ଶୀତ ଯାଏ ସରେ ସରେ, ମନ ମଧୁମତି କାହା ମନ ବନେ, ମନ ମଧୁମତି କାହା ମନ ବନେ, ବଧୂ ସାଜେ ଅଭିସାରେ, ଶିଶିର ଭିଜାଏ ସଜଳ ସକାଳେ, ଶୀତ ଯାଏ ସରେ ସରେ, କାହା ହୃଦୟର ସାହାର ମରୁରେ ଶାନ୍ତ ସରସିନୀର, କେଉଁ ପିଆସୀର ଅଧର ଫାଙ୍କେ ଅଲିଭା ରସଧାର। ନୟନରେ ତୁମେ ଭରିଛ କାହାର ସପନର ଫୁଲ ଝରେ, ଶିଶିର ଭିଜାଏ ସଜଳ ସକାଳେ ଶୀତ ଯାଏ ସରେ ସରେ, ଶୀତ ଯାଏ ସରେ ସରେ, ଶୀତ ଯାଏ ସରେ ସରେ।
ବହୁତ ବହୁତ ସୁନ୍ଦର ହେଇଥିଲା। ପ୍ରୋଗ୍ରାମ ବି ସରି ସରି ଆସୁଛି, ତ ଏଇଟା ଗୋଟେ ପୁରା ମ୍ୟାଚ୍ କରିଯାଉଛି।
ଏବଂ ଶୀତ ବି ସରି ସରି ଯାଉଛି। Thank you ଅଭିଷେକ, ସମୟ ଦେଲେ ଏବଂ ଆପଣଙ୍କର ସଙ୍ଗୀତମୟ ଯାତ୍ରା ଏମିତି କଣ୍ଟିନ୍ୟୁ ଥାଉ ଏବଂ ଯେତେବେଳେ ପୁଣି ଥରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ କିଛି ନୂଆ ଗୀତ ଆମ ଦର୍ଶକଙ୍କୁ ଶୁଣିବେ ବୋଲି ଆଶା ରଖିବା।
ଓନ୍ କମ୍ପୋଜିସନର ଗୀତ ଆଉ ଟିକେ ହଉ, କୌଣସି ରିଆଲିଟି ଶୋରେ ଆମେ ବି ଆପଣଙ୍କୁ ଦେଖୁ, ଆମେ ଏତିକି ବେଷ୍ଟ ୱିଶେସ୍ ଦବୁ।
Thank you ଅଭିଷେକ, ଏବଂ ବାହାଘରକୁ ଡାକିବେ ବୋଲି ଆଶା ରଖିବା। Thank you.
Thank you.
So ଦୋସ୍ତ, ଆଜି ତ ସମୟ ହେଇଛି ଶେଷ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମେ ସ୍କ୍ରିନରେ ଦେଇଛୁ, ଯୋଉ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଅଭିଷେକ ମିଶ୍ର ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଆମେ ତାଙ୍କ ପାଖରେ ପହଞ୍ଚି ପାରିଥିଲୁ। ସୋ ଆପଣ ବି ଯୋଗାଯୋଗ କରିପାରିବେ ଯଦି ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଥାଏ ଓ ଆପଣ ଏଇ କାଉଚରେ ବସିବାର ସେ ସୁଯୋଗ ମଧ୍ୟ ଆପଣ ପାଇପାରିବେ।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର କୌଣସି ସାଙ୍ଗ, ଆପଣଙ୍କ କୌଣସି ଏରିଆର ଲୋକ ଯିଏକି ଆକ୍ଚୁଆଲି ବହୁତ ଫେମସ୍, ତାଙ୍କ ପାଇଁ ପ୍ରାଉଡ୍ ଫିଲ୍ କରନ୍ତି, ତ ନିଶ୍ଚୟ ତାଙ୍କୁ ଜଣାନ୍ତୁ। ତାଙ୍କ କଥା ଆମେ ସମସ୍ତଙ୍କୁ ସବୁ କିଛି ଜଣାଇ ପାରିବା।
Thank you very much. ଆଜି ପାଇଁ ଏତିକି। Bye, take care and love you.
Good day.